ବର୍ତ୍ତମାନ 9 PM ଡିବେଟ୍ର ଗୋଟେ ଲମ୍ବା ବ୍ୟବଧାନ ଆଉ ତାପରେ ରାଜ୍ୟ ରାଜନୀତିରେ ମୁହାଁମୁହିଁ ହୋଇଛନ୍ତି ତାପରି ମହିଳା ଏବଂ ମହିଳା ସଶକ୍ତିକରଣ ପ୍ରସଙ୍ଗକୁ ନେଇ ଉଭୟ ବିଜେଡି ଏବଂ ବିଜେପି। ଅବଶ୍ୟ ଯୁଦ୍ଧାରମ୍ଭ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଥିଲା, ଯାହାର ଉତ୍ତର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଥିଲେ କୃଷକ ସମାବେଶରେ, ଯାହାକୁ ନେଇ ପ୍ରଣବଙ୍କର ପୁଣି ପ୍ରଶ୍ନ ଆସିଥିଲା ଏବଂ ତାର ଉତ୍ତର ଦେବାକୁ ଯାଇ ସାମାଜିକ ଗଣମାଧ୍ୟମରେ ଟ୍ୱିଟରରେ ଏବେ ଜବରଦସ୍ତ ବୟାନବାଜି। ଓଡ଼ିଶାରେ ମହିଳା ଭୋଟରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଏକଥା ଆମେ ସମସ୍ତେ ଜାଣିଛନ୍ତି ଏବଂ ଆଗକୁ ଆସୁଛି ବିଭିନ୍ନ ନିର୍ବାଚନ, ଏ କଥା ମଧ୍ୟ ଆମେ ଜାଣିଛନ୍ତି। ତେଣୁ ମହିଳାଙ୍କୁ ଗୁରୁତ୍ୱ ଦେଉଛି କିଏ, କିଏ ସଶକ୍ତ କରୁଛି, କିଏ ସେମାନଙ୍କର ବିକାଶ ଚାହୁଁଛି, ଇତ୍ୟାଦି ଇତ୍ୟାଦି ପ୍ରଶ୍ନ ଏବେ ସାମ୍ନାରେ। ବଡ଼ ପ୍ରଶ୍ନ, ମହିଳାଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର ଦେବା ନା ଭୋଟ ରାଜନୀତିରେ ମୋହରା କରି ଗୋଟି ଚାଳନା କରିବା, ତାକୁ ନେଇକି ଏତେ ଭିଡ଼ା ଅଟାରା, ଏକୁ ହିଁ ନେଇକି ଆଜି ଆମର ବିତର୍କ ମହିଳାଙ୍କ ପାଇଁ ମୁହାଁମୁହିଁ। ମହିଳାଙ୍କ ପାଇଁ କିଭଳି ଭାବରେ ମୁହାଁମୁହିଁ ହେଇଛନ୍ତି ଏ ଗତ କିଛି ଦିନ ଧରି ଆପଣମାନେ ମଧ୍ୟ ଦେଖି ଆସୁଛନ୍ତି ଏବଂ ଏକୁ ନେଇକି ଆଜିର ବିତର୍କ ଏବଂ ଏକୁ ନେଇକି ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର, ମୋ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସୁଲତା ଦେଓ ମ୍ୟାଡାମ ଏବଂ ମୋ ସହିତ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜେପି ମୁଖପାତ୍ର ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସୁଲତା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ବଡ଼ ବୟାନବାଜି ଆମେ ଦେଖିଛୁ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ, ମୁଁ ଯେମିତି କହିଲି ମୋର ଇଣ୍ଟ୍ରୋରେ, ଯେତେବେଳେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ହିଁ ଆରମ୍ଭ କରିଥିଲେ ଇଏ ଯେଉଁ ଯୁଦ୍ଧର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ କହିଥିଲେ, କୋଉଠି ନା କୋଉଠି ଟିକେ ଟିଜ୍ କରିଥିଲେ, ତାର ଉତ୍ତର ସାଙ୍ଗେ ସାଙ୍ଗେ ମିଳିଲାନି ଯଦିଓ କିନ୍ତୁ ମିଳିଲା। ଏବଂ ୟା ପରେ ବର୍ତ୍ତମାନ ଯାହା ଆସୁଛି ଖବର, ଯାହା ଆସୁଛି ଯେ ଇଏ କେବଳ ହିଁ କେବଳ ଆପଣ ମହିଳାଙ୍କର କାର୍ଡ ଖେଳିବାକୁ ଚେଷ୍ଟା କରୁଛନ୍ତି, ଆଉ କିଛି ନୁହେଁ। ଯେଉଁ ଦାଗ ଲାଗିଛି ତାକୁ ହଟେଇବା ପାଇଁ ଇଏ ଗୋଟେ ପ୍ରୟାସ, ଇଏ ଖୋଦ୍ ମହିଳା କାର୍ଡ ସେଇଥିପାଇଁ ଆପଣ ଖେଳୁଛନ୍ତି, ଇଏ ଗୋଟେ ବଡ଼ ଅଭିଯୋଗ ଆସିଛି ଆପଣଙ୍କ ନାଁରେ।
ଏଇଟା ଶୁଣନ୍ତୁ, ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି ଆମେ କାହାକୁ ଟିଜ୍ କରିବାକୁ, କାହାକୁ ଗୋଟେ ଏମିତି ପ୍ରଥମ ଆଗେ ଇଏ କଲୁ, ଏଗୁଡ଼ାକ ସବୁ ଭୁଲ କଥା। ଏଠି ଯଦି ଲାଗିବ ଯେ ମହିଳାଙ୍କ ପାଇଁ 33% ରିଜର୍ଭେସନ୍ କଥା କହିବାଟା ଟିଜ୍ କରିବା, ତାହେଲେ ସେ ଟିଜ୍ରେ ବି ଆମେ ଖୁସି।
ଆଚ୍ଛା।
ଗୋଟେ କଥା ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ କଥା କହିନାହାନ୍ତି, 33% ରିଜର୍ଭେସନ୍ କଥା। ବିଜୁ ଜନତା ଦଳ ଯେଉଁ ବିଜୁ ବାବୁଙ୍କ ନାଁରେ ହେଇଛି, ଯେତେବେଳେ ବିଜୁ ବାବୁ ମୁଖ୍ୟମନ୍ତ୍ରୀଙ୍କ ଥିଲେ ସେ ସମୟରେ ଦେଖିବେ ଭାରତବର୍ଷର ରାଜ୍ୟ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏ ମହିଳା ସଂରକ୍ଷଣ ବିଲ୍ ଲଗେଇଥିଲା ଏବଂ 33% ULB urban local ବଡ଼ିରେ କ୍ୟାଣ୍ଡିଡେଟ୍ ଦେଇଥିଲା ଏବଂ ଜିତେଇଥିଲା ଏବଂ ଜିତୁଥିଲା ଏବଂ ମହିଳାମାନେ ପଦାକୁ ଆସିଥିଲେ।
ହୁଁ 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 ନିହାତି ନିହାତି। ହୁଁ
ତାପରେ ମଧ୍ୟ ଯଦି ଦେଖିବେ ଆପଣ, ଯେତେବେଳେ ଦେବଗୌଡ଼ାଙ୍କର ସରକାର ଥିଲା, ଦେବଗୌଡ଼ା ୱାଇ କେ ଗୁଜରାଲଙ୍କର 1996ରେ, ସେତେବେଳେ ମଧ୍ୟ ଗୋଟେ ମହିଳା ବିଲ୍ ଆଗତ ହେଇଥିଲା ପାର୍ଲାମେଣ୍ଟରେ।
ହୁଁ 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 ହୁଁ
ତାକୁ ମଧ୍ୟ ବିଜୁବାବୁ କ୍ଷମତାରେ ଏଠି ନଥିଲେ ମଧ୍ୟ ସେତେବେଳେ ମଧ୍ୟ ତାକୁ ଆମର ଦଳ ସମର୍ଥନ କରିଥିଲା, ଜନତା ଦଳ ସମର୍ଥନ କରିଥିଲା।
ହୁଁ
2008ରେ ଯେତେବେଳେ ଉପା ସରକାର ମଧ୍ୟ ମହିଳା ସଂରକ୍ଷଣ ବିଲ୍ ଆଣିଲେ ଏବଂ ଆଲୋଚନା କଲେ ଏବଂ ରାଜ୍ୟସଭାରେ 2009ରେ ସେଇଟା ପାରିଥିଲା, ସେତେବେଳେ ମଧ୍ୟ ଆଜ୍ଞା ବିଜୁ ଜନତା ଦଳ ସେ ବିଲ୍ କି ସମର୍ଥନ କରିଥିଲା, ପାରିତ ହେଇଥିଲା।
ହୁଁ ହୁଁ ହୁଁ
ବିରୋଧ କରିଥିଲା କି ସେ ବିଲ୍ କି ଲୋକସଭାରେ? ନା ଭାରତୀୟ ଜନତା ପାର୍ଟିର ଦୁଇ ଜଣ, ମାନେ ମେନ୍ ଦୁଇ ଜଣଙ୍କ ନାମ କହିବି, ଜଣେ ମହିଳା ଯିଏକି ସ୍ୱର୍ଗତ ସୁଷମା ସ୍ୱରାଜ ଏବଂ ଅରୁଣ ଜେଟଲୀ ମହୋଦୟ।
ହୁଁ ନିଶ୍ଚିତ।
ଆଜ୍ଞା ଦେଖନ୍ତୁ, ବିଜୁ ଜନତା ଦଳ ଯଦି ଆପଣ କହିବେ ନିର୍ବାଚନର ଠିକ୍ ପୂର୍ବରୁ, 2019 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଗୋଟେ ଡେଲିଗେଟ୍ ଟିମ୍ଟି ଯାଇକି ପାଖାପାଖି 22ଟି ରାଜ୍ୟର ନ୍ୟାସନାଲ ପାର୍ଟି ଏବଂ ରିଜନାଲ ପାର୍ଟିମାନଙ୍କ ସାଙ୍ଗରେ ଭେଟ କରି ସହମତି ଭିତ୍ତିରେ କିଭଳି ଭାବରେ ଆପଣଙ୍କର ବିଧାନସଭା ଏବଂ ଲୋକସଭାରେ 33% ସ୍ଥାନ ସଂରକ୍ଷଣ କରାହବ, ବିଲ୍ଟା ଆସିବ, ସେ ପାଇଁ ମଧ୍ୟ ଇନିସିଏଟିଭ୍ ନେଇଥିଲେ।
ହୁଁ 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 ହୁଁ
ତାପରେ ମଧ୍ୟ ଯଦି ଦେଖିବେ ସଂସଦରେ ମଧ୍ୟ 33% ସ୍ଥାନ ସଂରକ୍ଷଣ କରିଥିଲେ।
ହୁଁ ହୁଁ
ଆଉ ଏଠି ଟିଜ୍ କରିବାର କି ଇଏ କରିବାର ପ୍ରଶ୍ନ ଆସିଲା କୋଉଠୁ?
ଆଚ୍ଛା, ଓକେ। ହୁଁ
ମହିଳାଙ୍କ ପାଇଁ ଯଦି ଆମେ କହିଲୁ, ଆମେ ଖାଲି କହିଲୁ ନା, ଆମେ କାମରେ କରୁଛୁ ଆଉ କହିଲୁ।
ଓକେ, ନିହାତି ଭାବରେ ଏବଂ ଆପଣ କରୁଛନ୍ତି ଏବଂ ସେଥିପାଇଁ ଆପଣ ଗୁରୁତ୍ୱ ବି ରଖୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି, ଏକଥା ମଧ୍ୟ କହୁଛନ୍ତି। ଏବଂ ଆମ ସହିତ ଅଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ। ଆଜ୍ଞା, ଆପଣଙ୍କର କେବଳ ହିଁ କ'ଣ କଟାକ୍ଷ କରିବାର କାହିଁକି ରହିଛି, ମାନେ କାହିଁକି ଆପଣଙ୍କୁ ଲାଗୁଛି? ଯଦି ଆମେ ଟିକେ ଭୋଟକୁ ଟିକେ ମୁଁ ଦୃଷ୍ଟି ଦେବି, କାରଣ ଏଇଟା ଗୋଟେ ବହୁତ ବଡ଼ ଜିନିଷ, କାରଣ କୋଉଠି ନା କୋଉଠି ସେଇଟା ଗୋଟେ ରହିଛି କି ପଛରେ ମହିଳାଙ୍କ ଭୋଟର ବେଶୀ ବିଜୁ ଜନତା ଦଳକୁ ଯାଉଛି। ଇଏ ସବୁ ଆପଣ ଯେତେ ନିର୍ବାଚନକୁ ଆଖି ଆଗରେ ଆଣିବେ ସବୁଥିରେ ଆନାଲିସିସ୍ ଏଇଆ ହିଁ କହୁଛି। ଇଏ ଗୋଟେ ବଡ଼ ରିଜନ୍, ଆପଣ ଗୋଟେ ବଡ଼ ପ୍ରସଙ୍ଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି କି ଏଥିରେ ନେଇକି ଆପଣଙ୍କ ଦଳଠୁ ଆଉ କିଏ ପାଦେ ଆଗକୁ ଚାଲିଯାଉ, ଏଇଟା ଗୋଟେ ବଡ଼ କାରଣ କି ସେଇଥିପାଇଁ ଇଏ ଏତେ ବୟାନବାଜି, ଏତେ ଅଧିକ ଆପଣମାନେ ବି ଗୁରୁତ୍ୱ ଦେବାକୁ ଚାହୁଁଛନ୍ତି?
ନାଇଁ, ଦେଖନ୍ତୁ, କଥା ହେଉଛି ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ, କୌଣସି ନା କୌଣସି ନିର୍ବାଚନ ଆସେ, ତା ପୂର୍ବରୁ ତାଙ୍କର ମହିଳା କଥା ମନେ ପଡ଼େ। ଭଉଣୀ ଏବେ କହୁଥିଲେ ଯେ ନିର୍ବାଚନ ପୂର୍ବରୁ ସେ ବିଭିନ୍ନ ରାଜ୍ୟକୁ ଯାଇଥିଲେ, ସବୁ 33% ସ୍ଥାନ ସଂରକ୍ଷଣ କଥା କହୁଥିଲେ।
ହୁଁ
ଲୋକସଭାରେ ତ ହେଲା 21ରୁ 7, ବିଧାନସଭାରେ ଯେଉଁ 147ରୁ କେତେ ଜଣ ମହିଳା ଦେଇଥିଲେ, କୁଆଡ଼େ ଗଲା ସେତେବେଳକୁ 33%? ଯଦି ମହିଳାଙ୍କ ପାଇଁ ଏତେ ହୃଦୟ ତାଙ୍କର କାନ୍ଦୁଛି, ତାହେଲେ ଆଜି ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା କହିବା ପୂର୍ବରୁ ପ୍ରଥମେ ନିଜର ମନ୍ତ୍ରିମଣ୍ଡଳ ଯେଉଁ ରାଜ୍ୟରେ କରିଛନ୍ତି, ସେ ଇସ୍ତଫା ଦିଆଇକରି କମ୍ ସେ କମ୍ 7 ଜଣ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିବାର ଆବଶ୍ୟକ, ମନ୍ତ୍ରୀ କରିବାର ଆବଶ୍ୟକତା ଅଛି।
ହୁଁ
ଏଥିପାଇଁ ଯେ ତାଙ୍କ ମନ୍ତ୍ରିମଣ୍ଡଳରେ କମ୍ ସେ କମ୍ 33% ମହିଳାଙ୍କୁ ଆଗ ସେ ଦିଅନ୍ତୁ, ତାପରେ କହିବାର ଅଧିକାର ଆସିବ। ନିଜ କ୍ଷେତ୍ରରେ ନିଜ ମନ୍ତ୍ରିମଣ୍ଡଳରେ 33% ନାହିଁ। କିଛି ଦିନ ପୂର୍ବ ପର୍ଯ୍ୟନ୍ତ ତାଙ୍କ ମନ୍ତ୍ରିମଣ୍ଡଳରେ ମହିଳା ଏବଂ ଶିଶୁ ବିକାଶର ମନ୍ତ୍ରୀ ମଧ୍ୟ ଜଣେ ପୁରୁଷ ମନ୍ତ୍ରୀ ଥିଲେ।
ହୁଁ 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 ହୁଁ
ତେଣୁ ଇଏ ହେଉଛି ବିଜୁ ଜନତା ଦଳ। କେବଳ ନିଜ ନିର୍ବାଚନ ଯେତେବେଳେ ଆସିଯାଏ, ସେ ସମୟରେ ନାଟକବାଜି କରନ୍ତି। ଆଗକୁ ମ୍ୟୁନିସିପାଲିଟି ନିର୍ବାଚନ ହେବାକୁ ଯାଉଛି, ଏ ପ୍ରକାର ନାଟକ କରିବା ଆରମ୍ଭ କରିଛନ୍ତି।
ଆଚ୍ଛା, ଆପଣ କିନ୍ତୁ ପ୍ରକୃତରେ ମହିଳାଙ୍କୁ, ଆପଣ କିନ୍ତୁ ମହିଳାଙ୍କୁ ଗୁରୁତ୍ୱ ବହୁତ ଦିଅନ୍ତି।
ନାଇଁ, ଦେଖନ୍ତୁ, ମହିଳାଙ୍କୁ ଗୁରୁତ୍ୱ ନିଶ୍ଚିତ ଭାବରେ ଦଉ।
ହୁଁ
ଭାରତୀୟ ଜନତା ପାର୍ଟି ତାର ସାଙ୍ଗଠନିକ ବ୍ୟବସ୍ଥାରେ ସବୁ ଜାଗାରେ 33% ମହିଳାଙ୍କୁ ଆଜି ମଧ୍ୟ ଦାୟିତ୍ୱ ଦେଇଛି।
ଆଚ୍ଛା।
ଆଜି ମଧ୍ୟ ମନ୍ତ୍ରିମଣ୍ଡଳ, ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବୈଦେଶିକ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକିରି ଅର୍ଥମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କଠୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀଙ୍କ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ମହିଳାମାନେ କେବେ ନା କେବେ ସମ୍ଭାଳିଛନ୍ତି, ଆଜି ମଧ୍ୟ ସମ୍ଭାଳୁଛନ୍ତି।
ହୁଁ
ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ସମୟ।
ହୁଁ
ନରେନ୍ଦ୍ର ମୋଦିଙ୍କ ସମୟରେ ଯେଉଁ କଥା ହେଇନଥିଲା ଆଜି ପୂର୍ବ ପର୍ଯ୍ୟନ୍ତ, ସୈନ୍ୟବାହିନୀରେ ମଧ୍ୟ ମହିଳାମାନଙ୍କୁ ଦାୟିତ୍ୱ ଦିଆଯାଇକରି ତାଙ୍କୁ ସାମ୍ନାକୁ ଆଣିକରି ଆଜି ସେମାନେ ଅଫିସର ମଧ୍ୟ ସୈନ୍ୟବାହିନୀରେ ହେଲେଣି।
ହୁଁ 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 ଆଚ୍ଛା ଆଚ୍ଛା ଆଚ୍ଛା, ତେଣୁ ଆପଣ ହୁଁ
ମହିଳାମାନଙ୍କର ଆଖିରୁ ଲୁହ ଦୂରେଇବା ପାଇଁ ଉଜ୍ଜଳା ଯୋଜନା କରାଯାଇଛି।
ହୁଁ ହୁଁ ହୁଁ
ତାଙ୍କର ଶୌଚ ପାଇଁ ସ୍ୱଚ୍ଛ ଭାରତରେ ପାଇଖାନାର ବ୍ୟବସ୍ଥାଠୁ ଆରମ୍ଭ କରିକି ସମସ୍ତ ପ୍ରକାର ଯୋଜନା ମହିଳାଙ୍କ ସୁରକ୍ଷା ପାଇଁ ଆଜି କରାଯାଇଛି।
ଆଚ୍ଛା, ଓକେ। ଆଚ୍ଛା, ଇଏ ପ୍ରକୃତରେ ମହିଳାଙ୍କୁ ପ୍ରକୃତରେ କିଏ ବିକାଶ ଚାହୁଁଛି ଏବଂ ସଶକ୍ତିକରଣ। ମୁଁ ଟିକେ ରବି ଦାସ ପାଖକୁ ଆସିବି, ତାପରେ ଯାଇକି ମନୋଜ ମହାପାତ୍ରଙ୍କ ପାଖକୁ ଆସିବି। ସେ ତ ରବି ଦାସ, ଆପଣ ଶୁଣୁଥିଲେ ଦୁଇ ଦଳର, କାହିଁକିନା ପ୍ରମୁଖ ଦୁଇ ଦଳ ଯୋଉଟା ମହିଳାଙ୍କ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ମୁହାଁମୁହିଁ ଅବସ୍ଥାରେ, ସେଥିପାଇଁ ଦୁଇ ଜଣଙ୍କୁ ପଚାରିଲି। ମୁଁ ଆପଣଙ୍କ ମତାମତ ନେବାକୁ ଚାହୁଁଛି, ପ୍ରକୃତରେ ମହିଳା ପ୍ରକୃତରେ କେତେ ଗୁରୁତ୍ୱ ବହନ କରୁଛନ୍ତି ଦୁଇ ଦଳ ପାଇଁ, ଏବଂ ଇଏ କେବଳ ଭୋଟ ରାଜନୀତି ନା ୟା ଉପରକୁ ପ୍ରକୃତରେ ଯେମିତି କୁହାଯାଉଛି ମହିଳାଟେ ଗୋଟେ ପରିବାରର ମୁଖ୍ୟ, ଯଦି ମହିଳା ସଶକ୍ତ ହବ ତାହେଲେ ଗୋଟେ ପରିବାର ସଶକ୍ତ ହବ, ରାଜ୍ୟ ମାନେ ତା ଯଦି କୁହାଯାଇପାରିବ ପରିବାର, ତାପରେ ଗୋଟେ ଯଦି କୁହାଯାଇପାରିବ ଗୋଟେ ବ୍ଲକ କୁହାଯାଉ, ପଞ୍ଚାୟତ କୁହାଯାଉ, ଏମିତି ହେଇ ହେଇକି ଆପଣଙ୍କ ରାଜ୍ୟ, ତାପରେ ଦେଶ ମଧ୍ୟ ସଶକ୍ତ ହବ। ପ୍ରକୃତରେ ଆମେ ଇଏ ଯୋଉ ଥିଓରିରେ ପ୍ରକୃତରେ ଆମେ ବିଶ୍ୱାସ କରୁ ଏବଂ ସେ ଅନୁସାରେ ଆମେ କାମ କରୁଛୁ।
ନାଇଁ, ଦେଖନ୍ତୁ, ଦେଶର ସମ୍ବିଧାନରେ ଯେଉଁଟା ଜେଣ୍ଡର ଇକ୍ୱିଟିଟା ଅଛି ଏବଂ ଜେଣ୍ଡର ଇକ୍ୱିଟିରେ କୁହାହେଇଛି ମହିଳା ପୁରୁଷଙ୍କୁ ସବୁ କ୍ଷେତ୍ରରେ ସମାନ ଅଧିକାର ଦେଇ କରାହେଇଛି ଆମ ଦେଶର ସମ୍ବିଧାନରେ।
ହୁଁ
ଅନ୍ୟ ଦେଶ ଭଳିଆ ଅନ୍ୟ ଦେଶରେ ବ୍ରିଟେନରେ ବହୁତ ଦିନ ଲାଗିଲା ମହିଳାମାନଙ୍କୁ ଭୋଟ ଅଧିକାର ଦେବା ପାଇଁ, ଏଠି ପ୍ରଥମରୁ।
ହୁଁ ହୁଁ
ଏଇଟା ଗୋଟେ ବଡ଼ କଥା। ଯେହେତୁ ମହିଳାମାନଙ୍କର ଭୋଟ ଅଧିକାର ଆସିଯାଇଛି, ତେଣୁ କିଛି ରାଜନୈତିକ ଦଳ, ସବୁ ରାଜନୈତିକ ଦଳ କହିଲେ ଗୋଟେ ମହିଳା ଭୋଟ ବ୍ୟାଙ୍କ ସୃଷ୍ଟି କରିବାର ସବୁବେଳେ ଉଦ୍ୟମ କରନ୍ତି। କାରଣ ଏମାନଙ୍କ ହାତରେ ଯେମିତି ଗୋଟେ ପିରିୟଡ଼ରେ ବିଜେପି ବାଲା କହୁଥିଲେ କଂଗ୍ରେସ ବାଲାଙ୍କୁ ଯେ ସଂଖ୍ୟାଲଘୁମାନଙ୍କ ପାଇଁ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି, ଯେମିତି ମହିଳାମାନଙ୍କ ପାଇଁ ଗୋଟେ ଭୋଟ ବ୍ୟାଙ୍କ ମଧ୍ୟ ସବୁ ଦଳ କିଛି ନା କିଛି ଉଦ୍ୟମ କରୁଛନ୍ତି।
ହୁଁ ହୁଁ ହୁଁ
ଏବଂ ବିଜୁବାବୁଙ୍କ କ୍ଷେତ୍ରରେ ମୁଁ କହୁଛି, ଓଡ଼ିଶାରେ ମୋର ମନେ ଅଛି ଯେଉଁଟା ଦୀର୍ଘ ଦିନର, ଓଡ଼ିଶାରେ ମହିଳାମାନେ ଗୋଟେ ସ୍ୱତନ୍ତ୍ର ଅଧିକାର ସେମାନଙ୍କର ଅଛି, ସେମାନେ ନିଜସ୍ୱ ବିଚାରରେ ଭୋଟ ଦେଇପାରିବେ, ଏକଥା ଅନେକ ଲୋକଙ୍କୁ ଜଣା ନଥିଲା।
ହୁଁ ହୁଁ
1984 ଲୋକସଭା ନିର୍ବାଚନରେ ମୋର ଆଜି ମନେ ଅଛି, 1984 ଲୋକସଭା ନିର୍ବାଚନରେ ଯେତେବେଳେ ଭୋଟ ସରିଲା ଯେଉଁଦିନ, ସେଦିନ ବିଜୁବାବୁ ଜନତା ପାର୍ଟିର ସଭାପତି ହିସାବରେ ସେ କିଛି ସାମ୍ବାଦିକଙ୍କୁ ଡାକିଥିଲେ, ସେଥିରେ ମୋତେ ମଧ୍ୟ ଡାକିଥିଲେ ଏବଂ ପଚାରିଲେ, ଆପଣ ଏଇ ଭୋଟରେ ତୁମେ କ'ଣ ଦେଖିଛ?
ଆଜ୍ଞା।
ସେ ଭାବିଲେ ତାଙ୍କର ଭୋଟରେ ତାଙ୍କ ଦଳ ଭଲ କରିବ, 21ଟାରୁ ଅତିକମରେ 11ଟା ଲୋକସଭା ଆସନ ବୋଲି ଭାବୁଥିଲେ। ମୁଁ କିନ୍ତୁ କହିଲି ଯେ ହଁ ହେଇପାରେ, କିନ୍ତୁ ମୁଁ ଯାହା ଭୁବନେଶ୍ୱରରେ ଦେଖିଛି ଗୋଟେ ଅଦ୍ଭୁତ କଥା ଦେଖିଛି, ଆପଣଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁ ଦଳର ଯେଉଁମାନେ କାମ କରୁଛନ୍ତି, ସେକ୍ରେଟେରିଏଟ୍ ଏମ୍ପ୍ଲୟି ମାନେ ତା ପୂର୍ବରୁ ବହୁତ ଧର୍ମଘଟ କରିଥିଲେ, ତାଙ୍କ ପତ୍ନୀମାନଙ୍କ ଭିତରୁ ଅଧିକାଂଶ କିନ୍ତୁ କଂଗ୍ରେସକୁ ଭୋଟ ଦେଇଛନ୍ତି।
ହୁଁ ହୁଁ
ମୁଁ ଏଇଟା ଦୁଇ ଚାରିଟା ବୁଥ୍ ବାହାରେ ଆଜି ଭୁବନେଶ୍ୱରରେ ମୁଁ ଦେଖିଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, ମାନେ ସ୍ତ୍ରୀ ସ୍ୱାମୀ ନେଇକି ଆସିଛି ସ୍ତ୍ରୀକି ଭୋଟ ଦେବ, ସେ ଯାହା କହୁଛି, କିନ୍ତୁ ସେ ଭୋଟ ଦେଇଛି ଆଉ ଜନତା ପାର୍ଟିକି ନ ଦେଇକି ସେ ରାଜୀବ ଗାନ୍ଧୀକି ଦେଇଛି।
ହୁଁ ହୁଁ କିଏ କାହାକୁ ଭୋଟ ଦେବେ? ହୁଁ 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 ହୁଁ
ଏଇ ସକାଶେ ମା ଛୁଆ ପିଲା ମରିଗଲା ମହିଳା।
ହୁଁ ହୁଁ
ଏଇ କଥା ମୁଁ ତାଙ୍କୁ କହିଲି।
ହୁଁ
ବିଜୁ ବାବୁ ରାଜି ହେଲେ ମଧ୍ୟ ନୀଳମଣି ରାଉତରାୟ ରାଜି ହେଲେନି।
ହୁଁ।
କହିଲେ ଆମ ରାଜ୍ୟରେ ମହିଳାମାନେ କେବଳ ପୁରୁଷମାନେ ଯାହା କହିବେ ସେ ଅନୁସାରେ ଭୋଟ ଦେବେ, ତମେ କିଛି ଜାଣିନ, ତମେ ଗାଁକୁ ଯାଉନ, ଲୋକଙ୍କ ସମ୍ପର୍କ।
ନାଇଁ, ଡେରିରେ ହେଲେ ବି ଏ କଥା କୋଉଠି ନା କୋଉଠି ପ୍ରମାଣିତ ହେଇଛି ରବି ଦାସ।
ମୁଁ କହିଲି ମୁଁ ଯାହା ଦେଖିଛି କହୁଛି।
କିନ୍ତୁ ଆଜି ଆପଣ ଯୋଉଟା କହୁଛନ୍ତି ଭୋଟ ନେଇକି ପ୍ରକୃତରେ ଇଏ ଗୁରୁତ୍ୱ ନା ଆଉ କିଛି, ମୋର ଯୋଉ ପ୍ରଶ୍ନ ଥିଲା ଆଜ୍ଞା।
କିନ୍ତୁ ଭୋଟ ଫଳାଫଳ ଯାହା ହେଲା ତାଙ୍କୁ ବିଜୁ ବାବୁ ଚକିତ କରିଦେଲା। ସାରା ରାଜ୍ୟରେ କଂଗ୍ରେସ ଜିତିଲେ ଏବଂ ଜିତିଲେ ଏବଂ ଜିତିଲା ପରେ ବିଜୁ ବାବୁ ନିଜେ ନିର୍ବାଚନ ଫଳାଫଳରେ ସିଏ ଏକଦମ ଭୋଟ, ମୋତେ ବିଜୁବାବୁ ନିଜେ କହିଲେ ଯେ ମହିଳାମାନଙ୍କର ଗୋଟେ ଭୋଟ ଦେବାର ନିଜସ୍ୱ ଅଧିକାର ଅଛି, ଏଇଟା ମୁଁ ଜାଣିଲି।
ହୁଁ
ଏବଂ ତାପରେ ଦେଖନ୍ତୁ ମହିଳାମାନଙ୍କ ପ୍ରତି ତାଙ୍କର ଯେଉଁ ସ୍ୱତନ୍ତ୍ର ମମତାଟା, ମହିଳାମାନଙ୍କୁ ସ୍ୱତନ୍ତ୍ର ଅଧିକାର ଦିଆଯାଉ, ଏଇଟା ଦିଆଯାଉ, ସେ ଗୋଟେ ସ୍ଲୋଗାନ ଭାବରେ ତାକୁ ନେଲେ ଯେ ମହିଳାମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଭୋଟ ଦେବାର ଅଧିକାର ତାଙ୍କର ଅଛି ଏବଂ ସେ ଇଣ୍ଡିପେଣ୍ଡେଣ୍ଟଲି ଘରର ପୁରୁଷ ଯାହା କହିବେ।
ହୁଁ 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 ହୁଁ। ଆମେ ବି ଦେଖିଛୁ ସେ ଏରା ଅବଶ୍ୟ ବହୁତ ଛୋଟ ଥିଲୁ ସେ ସମୟରେ। ସେ ତ ରବି ଦାସ, ଗୋଟେ ବାଧ୍ୟ ବାଧ୍ୟକର ଗୋଟେ ଛୋଟିଆ ବିରତି ନେବାର, ଗୋଟେ ଛୋଟ ବିରତି ନେବା, ଆସିବା। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଯୋଉ ଉଦାହରଣ ଛଳରେ ଯୋଉ କଥା ରବି ଦାସ କହିଲେ, ଗୋଟେ ବହୁତ ବଡ଼ କଥା କହିଲେ ଏବଂ ଇୟାର ଆଧାର କେମିତି ପଡ଼ିଥିଲା ସେ କଥା କହୁଥିଲେ। କିନ୍ତୁ ଏକୁ ନେଇକି ବର୍ତ୍ତମାନ ଆମେ ବହୁତ ଆଗକୁ ଆସିଯାଇଛୁ। ସେ ସମୟଠୁ ଏ ସମୟ ପର୍ଯ୍ୟନ୍ତ ଅନେକ କିଛି ପରିବର୍ତ୍ତନ ହେଇଛି ଏବଂ ରାଜନୈତିକ ଦଳଗୁଡ଼ିକର ଯୋଉ ପ୍ରକାର ରହିଛି ଆଭିମୁଖ୍ୟ, ସେଥିରେ ପ୍ରକୃତରେ ପରିବର୍ତ୍ତନ ହେଇଛି ନା ପ୍ରକୃତରେ ସେୟା ହିଁ ଅଛି? ମନୋଜ ମହାପାତ୍ର ମଧ୍ୟ ଅଛନ୍ତି। ମନୋଜ ବାବୁ, ଆପଣଙ୍କ ପାଖକୁ ଆସିବି, କାରଣ ଯେତେବେଳେ ସମୟ ବଦଳିଛି ଏବଂ ଯୋଉ ପ୍ରକାର ବର୍ତ୍ତମାନ ଆସିଛି, ବର୍ତ୍ତମାନର ସ୍ଥିତି ଯେଉଁଭଳି ରହିଛି, ପଲିଟିକାଲ ଷ୍ଟାଣ୍ଡ ବଦଳିଗଲାଣି, ମାନେ ଦଳମାନଙ୍କର ଆଭିମୁଖ୍ୟ ବଦଳିଗଲାଣି। ୟା ଭିତରେ ଯଦି ମହିଳାଙ୍କୁ ଦେଇ କହିବି, ଆପଣଙ୍କର ଟିକିଏ ପଛରେ ପଡ଼ିଛନ୍ତି ଦି ଦଳଠୁ, କିନ୍ତୁ ସମସ୍ତେ ସୁପର ଆକ୍ଟିଭ ବର୍ତ୍ତମାନ ଅଛନ୍ତି। ଆପଣ ବି ସୁପର ଆକ୍ଟିଭ ଅଲଗା ପ୍ରସଙ୍ଗରେ, କିନ୍ତୁ ଯେତେବେଳେ ଆମର ଆଜି ଯାହାର ପ୍ରସଙ୍ଗ ଯାହାର ରହିଛି ମହିଳାଙ୍କ ପାଇଁ ମୁହାଁମୁହିଁ, ପ୍ରକୃତରେ ମହିଳାଙ୍କୁ କିଏ ବେଶୀ ଆପଣଉଛି, ମହିଳାଙ୍କ ପାଇଁ କିଏ ବେଶୀ ହୃଦୟ କାହାର କାନ୍ଦୁଛି ଏବଂ କିଏ ବେଶୀ କରିବ, ବିକାଶ କରିବ, ଏକୁ ନେଇକି ବର୍ତ୍ତମାନ ଶୁଣୁଥିଲେ ଦୁଇ ଦଳର କଥା ଏବଂ ରବି ଦାସ ମଧ୍ୟ କହୁଥିଲେ କୋଉ ଆଧାରରେ ପ୍ରକୃତରେ ଇଏ ମହିଳାମାନେ ପ୍ରସଙ୍ଗକୁ ଆସିଥିଲେ ଏବଂ ସାମ୍ନାକୁ ଆସିଥିଲେ। ଏବଂ ଏଇଟା ବି ଆମେ ବିଲକୁଲ ଏଡ଼େଇ ଦେଇ ଯାଇପାରିବା ନାହିଁ। ଯେତେବେଳେ ଭୋଟ ହୁଏ, ମହିଳା ଭୋଟର ଅନେକ ସମୟରେ ଆମେ ଦେଖିଛୁ ସବୁଠୁ ଆଗରେ ଥାନ୍ତି, ଅଧିକ ଦିଅନ୍ତି ଇନଫ୍ୟାକ୍ଟ।
ନାଇଁ, ଆଜି ତ ଆପଣ ରଖିଛନ୍ତି ମହିଳାଙ୍କ ଇସ୍ୟୁ ଏବଂ ଦୁଇ ଦଳ ମୁହାଁମୁହିଁ। ମୁଁ ଭାବୁଛି ଏବଂ କହିଲେ କଂଗ୍ରେସ ଦଳ ପଛରେ ଅଛି, ଏଟା ସତ।
ନାଇଁ, ମହିଳାଙ୍କ ପ୍ରସଙ୍ଗରେ କହୁଛି ଆଜ୍ଞା।
କଂଗ୍ରେସ, ମୁଁ ଆସୁଛି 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 ହଁ, ମହିଳା ପ୍ରସଙ୍ଗରେ କଂଗ୍ରେସ ଦଳ ପଛରେ ଅଛି।
ହୁଁ
ଗୋଟେ ଅପ୍ରସଙ୍ଗକୁ ଆଜି ଆମେ ଡିସ୍କସନ୍ କରୁଛନ୍ତି। ଅପ୍ରସଙ୍ଗ ଏଇଥିପାଇଁ କହିଲି, ଯେତେବେଳେ ସମଗ୍ର ଦେଶରେ ଚାଷୀମାନେ ଦିଲ୍ଲୀରେ ଯେଉଁ ଶୀତ ଖରା କାକରରେ ପଡ଼ିଛନ୍ତି, ଚାଷୀ ଇସ୍ୟୁ ମେଜର ଇସ୍ୟୁ ହେଇଛି, ତିନୋଟି କଳା ଆଇନ ଆସିଛି।
ହୁଁ ହୁଁ।
ଯେଉଁ ତିନୋଟି କଳା ଆଇନର ପ୍ରଥମେ ଅର୍ଡ଼ିନାନ୍ସ ଆଣିଥିଲେ ସେଠି କେନ୍ଦ୍ରର ମୋଦି ସରକାର, ସେଇ ସମାନ ଅର୍ଡ଼ିନାନ୍ସ ରାଜ୍ୟର ବିଜୁ ଜନତା ଦଳର ସରକାର ମଧ୍ୟ ଆସିଥିଲା। ନା ସିଏ ଚାହୁଁଛନ୍ତି ଚାଷୀ ଇସ୍ୟୁ ଆସୁ, ନା ଇଏ ଚାହୁଁଛନ୍ତି ଚାଷୀ ଇସ୍ୟୁ ଆସୁ।
ଆପଣ ବି ଡାଇଭର୍ଟ କରିଦେଲେଣି।
ଚାଷୀ ଇସ୍ୟୁକୁ ଏଡ଼େଇ ଦେବା ପାଇଁ ଗୋଟିଏ ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଭାଷଣ ଦେଇଥିଲେ ଏମିତି 33% ରିଜର୍ଭେସନ୍ ଦେବି, ମୁଁ ମୋ ଏମ୍ପି କ୍ୟାଣ୍ଡିଡେଟ୍ ମାନଙ୍କୁ 33% ଦେଇଥିଲି ଏବଂ ମହିଳା ରିଜର୍ଭେସନ୍ ହେବ।
ହୁଁ ହୁଁ
ତାକୁ ଆଜି ଡ୍ରାମାଟିକାଲି ଚାଲିଛି 3 ଦିନ 5 ଦିନ ଧରିକି। ଇଏ କହୁଛନ୍ତି ତାର ଆନ୍ସର, ସିଏ କହୁଛନ୍ତି ତାର ଆନ୍ସର, କିନ୍ତୁ ଚାଷୀଙ୍କ କଥା ଉଭୟ ଭୁଲି ଯାଇଛନ୍ତି। ମହିଳାମାନଙ୍କ ପାଇଁ ଇଏ କରିଛନ୍ତି କ'ଣ? ଉଭୟ ଦଳ କିଛି କରିପାରିବେନି। ରାଜ୍ୟରେ ମହିଳା ହିଂସା କୋଉଠି ଯାଇକି ପହଞ୍ଚିଛି ତାହା ସମସ୍ତେ ଜାଣିଛନ୍ତି। ପ୍ରତ୍ୟେକ ଦିନ 7 ଜଣ ମହିଳା ଧର୍ଷଣର ଶିକାର ହେଉଛନ୍ତି, ବର୍ଷ ଶେଷରେ 7 ଜଣ ଦଣ୍ଡିତ ହେଉଛନ୍ତି। ପ୍ରତ୍ୟେକ ଦିନ 15 ଜଣ ଶିଶୁ ଚୋରିର ଶିକାର ହେଉଛନ୍ତି। ଇଏ ହେଉଛି ରାଜ୍ୟର ଅବସ୍ଥା। ଏହି ସମୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ମହିଳା ସଶକ୍ତିକରଣ କଥା ଏବଂ ମହିଳାମାନଙ୍କ ରିଜର୍ଭେସନ କଥା, ମହିଳା ରିଜର୍ଭେସନ କେତେବେଳେ କହିବା କଥା?
ହୁଁ ହୁଁ ହୁଁ
ଚାରିଟା ଅଧିବେଶନ 2014ରେ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଥିଲା, କଂଗ୍ରେସର ମ୍ୟାନିଫେଷ୍ଟୋରେ ଥିଲା, ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋରେ ଥିଲା, ଅଲସୋ 19ର ମ୍ୟାନିଫେଷ୍ଟୋରେ ତିନି ଦଳର ଥିଲା ମହିଳା ରିଜର୍ଭେସନ ବିଲ୍। ଏବଂ 2018ରେ ମାନ୍ୟବର ଆମର ସଭାପତି ରାହୁଲ ଗାନ୍ଧୀ ଅନକଣ୍ଡିସନାଲ ଲେଟର ଲେଖିଲେ କାହାକୁ?
ହୁଁ। କେନ୍ଦ୍ର ସରକାର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଯେ ଏ ବିଲ୍ ଅଣାଯାଉ ଏବଂ ଆମେ ଅନକଣ୍ଡିସନାଲ ସପୋର୍ଟ ଦେବୁ, ଲୋକସଭାରେ ଏବଂ ରାଜ୍ୟସଭାରେ ଏ ବିଲ୍ ପାସ୍ ହଉ, ଆମେ 33% ରିଜର୍ଭେସନ ଦିଆଯାଉ।
ହୁଁ ହୁଁ ହୁଁ।
ତାହେଲେ ଏଥିରେ କ୍ୱେଶ୍ଚିନ୍ ମାର୍କ କ'ଣ ପାଇଁ? ଏବଂ ବିଜୁ ଜନତା ଦଳ ଯେଉଁ କାର୍ଡ ଖେଳିଛି ସେ, ମୁଁ ଆସୁଛି ଆସୁଛି, ମୋର ଟିକେ କହିବାକୁ ଦିଅନ୍ତୁ।
ନାଇଁ, ଆକ୍ଚୁଆଲି ହଁ ହଁ ହଁ।
ଏ ଯେଉଁ କାର୍ଡ ଖେଳା ହେଇଛି ଇଏ କେତେବେଳେ କହିବାର ଥିଲା? ଆ ଭିତରେ ଚାରିଟା ଅଧିବେଶନ ଯାଇଛି ଲୋକସଭା କେନ୍ଦ୍ରରେ 2019 ଇଲେକ୍ସନ ପରେ।
ହୁଁ
ଚାରିଟା ଅଧିବେଶନ ପୂର୍ବରୁ କହିପାରିଥାନ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ଅହିଂସାକୁ ମୁଖ୍ୟମନ୍ତ୍ରୀ ରଖାଯାଉ, ସ୍ୱାଗତଯୋଗ୍ୟ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ 4 ବର୍ଷ ଭିତରେ ଚିଠି ଲେଖିଛନ୍ତି କି କ'ଣ ଯେ ମୁଁ ଆସୁଛି।
ହୁଁ। ନାଇଁ, ଆପଣ ହଁ, ମୁଁ ଟିକେ ପଚାରିଦିଏ, ମ୍ୟାନିଫେଷ୍ଟୋରେ ଆପଣଙ୍କର ବି ଥିଲା।
ତେଣୁ ଏ ସମୟ ଭିତରେ ଇଏ ତୁ ତୁ ମେମେ ହେଉଛନ୍ତି। ଶୁଣନ୍ତୁ ମହିଳା, ମୁଁ ଆସୁଛି, ମହିଳା ମୁଁ ଆସୁଛି।
ନାଇଁ, ମତେ ଗୋଟେ ଖାଲି ପ୍ରଶ୍ନ କରୁନାହାନ୍ତି।
ଏଇଟା ସତ, ଓଡ଼ିଶାରେ ଆମର ଯାହା ସୋସିଆଲ କେମିଷ୍ଟ୍ରି, ଯାହା ସୋସିଆଲ ରିଲେସନ, ଯାହା ପୁରୁଷ ଯୋଉଠି ଭୋଟ ଦବ ସ୍ତ୍ରୀ ସେଇଠି ଭୋଟ ଦବ।
ହୁଁ
ଆଇଦର ପୁରୁଷ କଥାରେ ସ୍ତ୍ରୀ ଦବ କି ସ୍ତ୍ରୀ କଥାରେ ପୁରୁଷ ଦବ, ଅଲଗା କଥା।
ହୁଁ
ଭୋଟିଂ ପ୍ୟାଟର୍ନ ଏଇଟା।
ସବୁଠୁ ବହୁତ ବଡ଼ ଡିଣ୍ଡିମ ପିଟୁଥିଲେ ନୀତିଶ କୁମାର, ଆମେ ଦେଖିଲେ ଏବେ ଇଲେକ୍ସନ ଗଲା, ମାତ୍ର 12,000 ଭୋଟ କମିଥିଲେ।
ନାଇଁ, ଆମେ ଟିକେ ନାଇଁ, ଆପଣଙ୍କ ମ୍ୟାନିଫେଷ୍ଟୋରେ ଥିଲା ମନୋଜ ବାବୁ, ଆପଣ କ'ଣ ସେଇଟା ସରିଗଲା ସେ ନିର୍ବାଚନ ତାପରେ ଭୁଲିଗଲେ?
ପୁରୁଷ ନାରୀ ଶୁଣନ୍ତୁ, ମୁଁ ଆସୁଛି, ମୁଁ ଆସିନି, ମୁଁ ଆସୁଛି।
ମ୍ୟାନିଫେଷ୍ଟୋ କାହିଁ ଭୁଲି ଯାଉଛନ୍ତି?
ଆମର ଶୁଣନ୍ତୁ, ଡ୍ରାମା କିଏ କରୁଛି ମୁଁ ଆପଣଙ୍କୁ କହିଲି।
ହଁ, ଆଚ୍ଛା, ଓକେ।
ଭାରତୀୟ ଜନତା ପାର୍ଟିର, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ସେଠି ମେଜରିଟି ଅଛି।
ହୁଁ, ଆଚ୍ଛା,
ଭାରତୀୟ ଜନତା ପାର୍ଟି କ'ଣ ପାଇଁ ଆଜିକି ଆସିଲାଣି, ଦେଢ଼ ବର୍ଷ ହେଇଗଲାଣି, ଗୋଟେ ଦିନ ଚିନ୍ତା କରୁନି କେମିତି ଓମେନ୍ସ ରିଜର୍ଭେସନ ବିଲ୍ ଆସିବ।
ହଁ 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 ନାଇଁ ଗୋଟେ ହୁଁ ହୁଁ ହୁଁ
ଓମେନ୍ସ ରିଜର୍ଭେସନ ବିଲ୍ କଥା କୁହାଗଲା ବେଳେ ମୋଦି ଦେଇଛନ୍ତି ଗ୍ୟାସ୍, ମୋଦି ଦେଉଛନ୍ତି 1500 ଟଙ୍କା, ଇଏ କହୁଛନ୍ତି।
ନାଇଁ, ପ୍ରକୃତରେ ନାଇଁ, ପ୍ରକୃତରେ ବଡ଼ ଜିନିଷ ହେଲା।
ଶୁଣନ୍ତୁ, ଏସବୁ କି ଫାର୍ସ ଚାଲିଛି, ଇଏ କି ଫାର୍ସ ଚାଲିଛି?
ହଁ, ଠିକ ଠିକ,
କଥା ହେଉଛି ଆଇନତ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଓମେନ୍ସ ରିଜର୍ଭେସନ ବିଲ୍ ଆସିବାର ଆବଶ୍ୟକତା ଅଛି।
ମୁଁ ଟିକେ ପଚାରିଦେ, କେମିତି ସଶକ୍ତ କରାଯିବ ସେଇଟା ଆକ୍ଚୁଆଲି। ଆଚ୍ଛା, ନାଇଁ, ଗୋଟେ ବଡ଼ ବଡ଼ ପ୍ରଶ୍ନ, ବଡ଼ ପ୍ରଶ୍ନ ଆକ୍ଚୁଆଲି।
କ'ଣ ପାଇଁ ତା ପାଇଁ ଟାଲଟୁଲ ନୀତି କରାଯାଉଛି?
ନାଇଁ, ଆମେ ନାଇଁ, ସୁଲତା ମ୍ୟାଡାମ, ନାଇଁ, ସେଇଟା ତ ଓମେନ୍ ରିଜର୍ଭେସନ ଆଇଲେ ମହିଳାମାନେ ସଶକ୍ତ ହେବେ, ଏଇଟା ନିଶ୍ଚିତ ଗୋଟେ ଦୃଷ୍ଟିକୋଣରୁ ହେବେ, କିନ୍ତୁ କେତେ ଜଣ ସେ ୟା ଦ୍ୱାରା ହେଇପାରିବେ?
ଓମେନ୍ସ ରିଜର୍ଭେସନ ବିଲ୍ କ'ଣ ପାଇଁ ଆସୁନି, ସେ କଥାର ଆନ୍ସର ନିଅନ୍ତୁ ଆପଣ।
ଆମେ ଗୋଟେ ବ୍ରଡର ପର୍ସପେକ୍ଟିଭରେ ଦେଖିପାରିବା କି? ଏଇଟା ଗୋଟେ ପ୍ରାଥମିକ ଷ୍ଟେଜ ହଉ, କିନ୍ତୁ ୟା ବାଦ ବି ବହୁତ ଗୁଡ଼ାକ ଜିନିଷ ଅଛି ଯୋଉଥିରେ ମହିଳାମାନଙ୍କୁ ସଶକ୍ତ କରାଯିବ।
ନାଇଁ ମ୍ୟାଡ଼ାମ, ଗୋଟିଏ ମିନିଟ୍ ସାରୁଛି।
ମହିଳା ମିଶନ ଶକ୍ତି, ନୋ ଡାଉଟ।
ପଞ୍ଚାୟତରେ ଆଉ ଅର୍ବାନ ଲୋକାଲ ବୋର୍ଡରେ ଯେତେବେଳେ ଆମେ 50% ରିଜର୍ଭେସନ ଦେଲେ, ସେତେବେଳେ ଦେଖିଲେ ମହିଳାମାନେ ଆଗକୁ ଆସିଲେ।
ହଁ,
ଠିକ୍ ସେଇଭଳି ଭାବେ ଆମେ ଯଦି ବିଧାନସଭାରେ ଲୋକସଭାରେ ଦେବା ତାହେଲେ ଆସିବେ।
ନାଇଁ, ଗୋଟେ ବଡ଼ ବଡ଼ କଥା କହିଛନ୍ତି।
କେମିତି ଆମେ ଶୁଣନ୍ତୁ, ଆଉ ଗୋଟିଏ ଖାଲି ବିରଞ୍ଚି ବାବୁ କହିଦେଉଛି।
ନାଇଁ, ମୁଁ ଟିକେ ଖାଲି କହିଦେବି। ହଁ, ହୁଁ
ସିଏ ଗୋଟେ ଏଠି କୋଶ୍ଚିନ୍ ରଖିଥିଲେ ବିଜେଡ଼ି ପାଖରେ ଯେ ଯଦି 33% ରଖିଦେବେ ତାଙ୍କ କ୍ୟାବିନେଟ୍ରେ କିଏ ନବୀନ ବାବୁ, ସିଏ ସେଠି ପାସ୍ କରିଦେବେ କି?
ହୁଁ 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 ହୁଁ
କୋଉଠି ମହିଳା ରିଜର୍ଭେସନ ବିଲ୍ ପାସ୍ କରିଦେବେ କି? ତାର ମଧ୍ୟ ଆନ୍ସର ଏଠି ରଖନ୍ତୁ।
ଆଚ୍ଛା, ଇଏ ଗୋଟେ ଚ୍ୟାଲେଞ୍ଜ, ତା ଆନ୍ସର ତ ଦେବେ।
ଯଦି ନବୀନ ବାବୁ ଏଠି 33% ରଖିଦେବେ କୋଉଠି ତାଙ୍କ କ୍ୟାବିନେଟ୍ରେ, ତାହେଲେ ସିଏ ମଧ୍ୟ ରଖିବେ କି ନାହିଁ ତାର ମଧ୍ୟ ଆନ୍ସର ଦେବା ଦରକାର।
ହୁଁ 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 ଠିକ, ଓକେ। ଇଏ ରହିଲା, ଇଏ ପ୍ରଶ୍ନ ତ ରହିଲା, କିନ୍ତୁ ଗୋଟେ ବଡ଼ କଥା ଅଭିଯୋଗ ବିଜେପି ଯାହା ଆଣିଛି ଯେ ଖାଲି ଖାଲି ଆମେ ନେଇକି ବସେଇଦେଲେ ହବ କି? ତାଙ୍କ ମୁହଁରେ ତ ତୁଣ୍ଡି ବାନ୍ଧି ଦଉଛନ୍ତି, ସେ ତ କୌଣସି ପ୍ରସଙ୍ଗରେ କିଛି କହିପାରୁନାହାନ୍ତି।
କିଏ କହୁନାହାନ୍ତି କୌଣସି ପ୍ରସଙ୍ଗରେ?
ହୁଁ,
କିଏ ଗୋଟେ ଲୋକ କହୁନାହାନ୍ତି? ମୋତେ ଖାଲି ଗୋଟେ କଥା କୁହନ୍ତୁ ଆଜ୍ଞା।
ନାଇଁ, ମୁଁ ନାଇଁ, ମୁଁ ବିଜେପି ପଚାରିଛି, ଆପଣ ଖାଲି ପାସ୍ ଅନ୍ କରିଦେଲି।
ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ ନାଇଁ, ଆପଣ ମୋତେ 2 ମିନିଟ୍ ଟିକେ ଟାଇମ୍ ଦିଅନ୍ତୁ, ମୁଁ କହିଦେଉଛି।
ହୁଁ, ନିହାତି ନିହାତି ନିହାତି।
ଆପଣ ଦେଖନ୍ତୁ ଆଜ୍ଞା, ଯେଉଁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏখানে କହୁଥିଲେ ଆମେ ଭାରତୀୟ ଜନତା ପାର୍ଟି ସବୁ ଜାଗାରେ ମହିଳାଙ୍କୁ 33%ରୁ ଅଧିକ ରଖିଛି, ତାଙ୍କ ଏକ୍ଜିକ୍ୟୁଟିଭ କମିଟିରେ 120 ଜଣ ମେମ୍ବର ଅଛନ୍ତି, କେତେ ଜଣ ମହିଳା ଅଛନ୍ତି ହିସାବ କରନ୍ତୁ, କେତେ ପରସେଣ୍ଟେଜ ହେଲା କୁହନ୍ତୁ।
ହୁଁ ହୁଁ
ମୋର କହିବାର ନାହିଁ। ଏଇଠି ମଧ୍ୟ ଦେଖନ୍ତୁ ଆଜ୍ଞା, ଏଇ 25 ତାରିଖରେ ଆମର ଗୋଟେ ପ୍ୟାନେଲିଷ୍ଟ ଆଉ ମୁଖପାତ୍ର ସ୍ପୋକ୍ସ ପର୍ସନ ମାନଙ୍କର ଲିଷ୍ଟ ବାହାରିଲା, 50% ତା ଦେହରେ ମହିଳା ଅଛନ୍ତି।
ହୁଁ
ତାଙ୍କର କେତେ ଜଣ ଅଛନ୍ତି କହିପାରିବେ କି? ଏଇଠି ଦେଖନ୍ତୁ, ଏଇଠି ଗୋଟେ ପାର୍ଟି ଏ ଜାଗାରେ ଦିନକ ପାଇଁ ଆଜ୍ଞା କୌଣସି ମହିଳାକୁ ଏଠି ସଭାପତି ରଖିଲେଣି କି, ସମ୍ପାଦକ ରଖିଲେଣି କି?
ହୁଁ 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 ହୁଁ
ଏ ଜଣେ ଗୋଟେ କହିଲି, ଆପଣ କହୁଥିଲେ ଥରେ ଜଣେ କାହାକୁ ଗୋଟେ ରଖିଛନ୍ତି, ତାଙ୍କ ନାଁ ବି ନେବା କଥା ନୁହେଁ। ସେ ଜଣେ କାହାକୁ କେତେ ଦିନ ପରେ ରଖିଛନ୍ତି ନା ତାଙ୍କର କେନ୍ଦ୍ରରେ ରଖିଛନ୍ତି ନା ଏଠି ରଖିଛନ୍ତି?
ଆଚ୍ଛା,
ଆଜ୍ଞା, ଆମେ ଯେତେବେଳେ କହୁଛୁ ଯେ କିଏ କିଛି କହୁନାହାନ୍ତି, କିଏ ଶୁଣନ୍ତୁ ଆଜ୍ଞା, କୁହ କିଏ କହୁନାହାନ୍ତି ମୋତେ କୁହନ୍ତୁ ଆଜ୍ଞା।
ମାନେ ଘର ଭିତରେ ହିଁ ଦେଖାଯାଉନି।
ଦେଖନ୍ତୁ, ଚନ୍ଦ୍ରାଣୀ ମୁର୍ମୁ କହିଲେ ଯାହାକୁ ଓମ୍ ବିର୍ଲା ପ୍ରଶଂସା କଲେ।
ହୁଁ ହୁଁ
ଆଜ୍ଞା ଦେଖନ୍ତୁ, ଓଡ଼ିଆରେ ଯେତେବେଳେ ପ୍ରମିଳା ବିଷୋୟୀ ମଧ୍ୟ ପାର୍ଲାମେଣ୍ଟରେ କହିଲେ, ତାକୁ ମଧ୍ୟ ଓମ୍ ବିର୍ଲା ପ୍ରଶଂସା କଲେ।
ହୁଁ ହୁଁ
ଯେତେବେଳେ ଆଜ୍ଞା ରାଜ୍ୟସଭାରେ ଆପଣଙ୍କର ସରୋଜିନୀ ହେମ୍ବ୍ରମ ସାନ୍ତାଳୀ ଭାଷାରେ କହିଲେ, ସେତେବେଳେ ଆଜ୍ଞା ଦେଖିବେ ତାଙ୍କୁ ମଧ୍ୟ ସେଠି ମାନେ ଚେୟାରରେ ଯିଏ ଥିଲେ ସିଏ ମଧ୍ୟ ସେଠି ପ୍ରଶଂସା କଲେ।
ହୁଁ ନିଶ୍ଚିତ ନିଶ୍ଚିତ। ହଁ ହଁ ହୁଁ
ଆଜ୍ଞା କୋଉ ଜାଗାରେ ନା ସେଠି ରାଜଶ୍ରୀ ମଲ୍ଲିକ କହୁନାହାନ୍ତି, ସେ ଭର୍ମାଟିନ୍ ଯୋଉଗୁଡ଼ାକ ସବୁ ଅଛି ତାକୁ କାଢ଼ିକି ଦେଖନ୍ତୁ ଆଜ୍ଞା, ଓଡ଼ିଶା ପାଇଁ କିଏ କହୁଛନ୍ତି କି ନାହିଁ?
ହୁଁ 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 ଦୁଇଟା ପ୍ରଶ୍ନ ରହିଲାଣି ବିରଞ୍ଚି ବାବୁଙ୍କ ପାଇଁ, ଦୁଇଟା ପ୍ରଶ୍ନ ରହିଲାଣି।
ଆଜ୍ଞା ଦେଖ, ମୁଁ ଏକଥା କହୁନି, ମୁଁ ଗୋଟେ କଥା କହୁଛି, ମାନସିକତା ଦରକାର ଯେ ମହିଳାଟାକୁ କେମିତି ଆମେ ପଠେଇବୁ।
ହଁ ହଁ,
ଆମେ ଆଜ୍ଞା ଯାହା କରିଛୁ ଆପଣ କେବେ ଚିନ୍ତା କରିପାରିବେନି।
ଆଚ୍ଛା, ନାଇଁ
ଆମେ ଆଜି ମଧ୍ୟ କହୁଛୁ, ଯାହା ଇନିସିଏଟିଭ ନେଇଛୁ କରିକି ଦେଖାଉଛୁ, ଆଗକୁ ମଧ୍ୟ କରିବୁ।
ନାଇଁ, ବିରଞ୍ଚି ବାବୁ ଟିକେ କହିଦିଅନ୍ତୁ।
ଆପଣ ଗୋଟେ ମିନିଟ୍, ଆପଣ ମୋତେ ଗୋଟିଏ କଥା କୁହନ୍ତୁ, ଆପଣ କ'ଣ ଇନିସିଏଟିଭ ନେଇଛନ୍ତି ମହିଳାମାନଙ୍କ ପାଇଁ? ଆପଣ ମ୍ୟାନିଫେଷ୍ଟୋରେ ରଖିଥିଲେ ତ ଯେ ଆମେ 2014ରେ ରଖିଥିଲେ, ତା ଆଗରୁ ମଧ୍ୟ ରଖିଥିଲେ, ଆମେ 33% ରିଜର୍ଭେସନ ଦେବୁ ସରକାରକୁ।
ହୁଁ
ଠିକ ଅଛି, ଆପଣଙ୍କର ସଂଖ୍ୟା ଗରିଷ୍ଠତା ନଥିଲା ଯେତେବେଳେ ଦେଇନଥିଲେ, ଏଥର ତ ସଂଖ୍ୟା ଗରିଷ୍ଠତା ଅଛି।
ହୁଁ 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 ନାଇଁ, ସଂଖ୍ୟା ଗରିଷ୍ଠତା ନଥିଲା, କଂଗ୍ରେସ ତ ଅନକଣ୍ଡିସନାଲି କହିଥିଲା।
ଆପଣ ଯେତେବେଳେ କହୁଛନ୍ତି ଚାରିଟି ଅଧିବେଶନ ଗଲା, ଚାରିଟି ଅଧିବେଶନ ଗଲା, କାହିଁ ଗଲା, କାହିଁକି ଆମେ ଉଠେଇଲୁନୁ?
ହୁଁ,
ଆପଣ ପରା ଫୁଲ ମେଜରିଟିରେ ଅଛନ୍ତି, ଆପଣ କରିଛନ୍ତି କି?
ଓକେ, ବିରଞ୍ଚି ବାବୁ ତାର ଉତ୍ତର ଦିଅନ୍ତୁ।
ତାହେଲେ ଆପଣ କାହିଁକି କରିନାହାନ୍ତି ଫୁଲ ମେଜରିଟି?
ବିରଞ୍ଚି ବାବୁ ଉତ୍ତର ଦିଅନ୍ତୁ, ଟିକେ ଦିଅନ୍ତୁ ତାଙ୍କୁ ସମୟ।
ଶୁଣନ୍ତୁ, ସେ ଯୋଉ ହାର୍କିନ୍ ନୁହେଁ, ଦିନରେ ଲଣ୍ଠନ ଦେଖେଇବେନି, ଏ ରାତ ଗଇ ବାତ ଗଇ।
ହଁ, ବିରଞ୍ଚି ବାବୁ, ନିଜ ଘରେ ଆପଣ ନାଇଁ ନାଇଁ, ଯୋଉ ଜିନିଷଟା ଆମେ କରୁ, ଟିକେ ଗୋଟେ ମିନିଟ୍, ନାଇଁ ଆଜ୍ଞା, ଗୋଟେ ମିନିଟ୍।
ଆପଣ ୟୁଜ କରନ୍ତି ମହିଳାମାନଙ୍କୁ ଭୋଟ ପାଇଁ, ଆମେ ଜାଣିଗଲୁ। ଆପଣ ଯୋଉ କହୁଛନ୍ତି ସେ ମହିଳାଙ୍କର ପାଇଁ କାମ କରୁଛୁ, ସେ ନୁହେଁ ଆଜ୍ଞା।
ଯୋଉ ଜିନିଷଟାକୁ ଆମେ ବିଶ୍ୱାସ କରୁ ନା, ଘରେ ତାର ରିଫ୍ଲେକ୍ସନ ବା ତାର ପ୍ରତିଫଳନଟା ଘରୁ ହିଁ ଦେଖାଯାଏ। ବଡ଼ ଅଭିଯୋଗ ଯାହା ସୁଲତା ମ୍ୟାଡ଼ାମ କହୁଛନ୍ତି ଏବଂ ମନୋଜ ବାବୁ ବି ଆପଣଙ୍କୁ ପଚାରିଲେ, ଦିଟା ପ୍ରଶ୍ନ ଆପଣଙ୍କ ପାଖରେ ଅଛି। ଆପଣଙ୍କ ଘରେ ହିଁ ତାର ଦେଖିପାରୁନୁ ଉଦାହରଣ, ଆପଣ ଦୁନିଆ ମାନଙ୍କ ପାଇଁ କ'ଣ କହିବେ? ଦୁନିଆର ମହିଳାଙ୍କ ପାଇଁ କ'ଣ ଆପଣ ଦେବାକୁ ଯାଉଛନ୍ତି?
ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ବଡ଼ ମିଡ଼ିଆ ହାଉସ୍ ଅଛି।
ହୁଁ
ଆପଣ ଦୟା କରିକିରି ଯେତେବେଳେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଟିମ୍ ଘୋଷଣା ହେଲା ଏବଂ ଭାରତୀୟ ଜନତା ପାର୍ଟିର ପ୍ରଦେଶ ଟିମ୍ ଯେତେବେଳେ ଘୋଷଣା ହେଲା, ଆପଣ ଟିକେ କାଢ଼ିକିରି ଭଉଣୀ ଭାଇ ଏବଂ ଭଉଣୀ ଉଭୟ ଯାଙ୍କୁ ଦେଖେଇ ଦିଅନ୍ତୁ ଯେ ଭାରତୀୟ ଜନତା ପାର୍ଟିର କେତେ ପରସେଣ୍ଟ ଏକ୍ଜିକ୍ୟୁଟିଭରେ ଅଛନ୍ତି, କେତେ ପରସେଣ୍ଟ ପଦାଧିକାରୀରେ ଅଛନ୍ତି, ସେ ଦୁଇ ଜଣଙ୍କୁ ଟିକେ ଦେଖେଇ ଦିଅନ୍ତୁ।
ହୁଁ ହୁଁ
ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଦେଖେଇ ନ ପାରିବେ ତାହେଲେ ଆସନ୍ତାକାଲି କହିବେ, ମୁଁ ତାଙ୍କ ମେଲ୍ ଆଇଡ଼ିରେ ମଧ୍ୟ ଫରୱାର୍ଡ଼ କରିଦେଇପାରିବି, ଯେଉଁଟା ପାର୍ଟିର ଇଏ ଅଛି।
ଆଚ୍ଛା, ଓକେ।
ଯଦି ଏମାନଙ୍କ ପାଖରେ ଏତେ ମାନେ ମୁଁ କହିପାରିବିନି, ଜ୍ଞାନର ଅଭାବ ତ କହିବି ନାହିଁ, ଯଦି
ହୁଁ ହୁଁ ହୁଁ
ମୋର କୋଶ୍ଚିନ୍ ନଥିଲା, ମୋର କୋଶ୍ଚିନ୍ ନଥିଲା।
ଜାଣିବାର ଏତେ ଇଚ୍ଛା ଶକ୍ତି ଅଛି, ମୁଁ କହୁଛି
ଆସୁଛନ୍ତି, ସେ ଆସୁଛନ୍ତି।
ମୁଁ ଯଦି ଜାଣିବି, ଭଲ କି ଜାଣିବି।
ଯେତେବେଳେ ଯଦି ଜାଣିବାର ଏତେ ଇଚ୍ଛା ଶକ୍ତି ଅଛି, ମୁଁ ଜ୍ଞାନର ଅଭାବ କହୁନାହିଁ, ଜାଣିବାର ଇଚ୍ଛା ଶକ୍ତି ଅଛି, ନିଶ୍ଚିତ ଭାବରେ ଆପଣଙ୍କୁ ଅନୁରୋଧ କରୁଛି ଆପଣ ଦିଅନ୍ତୁ, ନହେଲେ ମୁଁ ଦେଇଦେବି ତାଙ୍କୁ।
ହୁଁ ହୁଁ ଆଜ୍ଞା, ନିହାତି। ହୁଁ ହୁଁ ଠିକ।
ଆମେ ଜାଣିଛୁ ପା, ଆମେ ଜାଣିଛୁ,
ପ୍ରଥମ କଥା, ରୁହନ୍ତୁ ରୁହନ୍ତୁ, ଅଧୈର୍ଯ୍ୟ ଅଧୈର୍ଯ୍ୟ, ମୁଁ ଜାଣିଛି ଆପଣମାନେ
ହଉ ହଉ। ହୁଁ
ଆମେ ଜାଣିଛୁ ଆଜ୍ଞା।
ଦେଖନ୍ତୁ, ଆପଣ ଯଦି ଅଧୈର୍ଯ୍ୟ ହେବେ କେମିତି ହେବ?
ଆରେ କି କଥା, ଜମା ଅଧୈର୍ଯ୍ୟ ନୁହେଁ।
ନାଇଁ, ଆଜି ସମସ୍ତେ ଖୁବ ବଢିଆ ଢଙ୍ଗରେ କରୁଛନ୍ତି, ତେଣୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା।
ଆପଣ ମୁଁ ଜାଣିଛି ନା ଅଧୈର୍ଯ୍ୟ ହେଉଛନ୍ତି ନା। ମତେ ଆପଣ ଦ୍ୱିତୀୟ କଥା କୁହନ୍ତୁ।
ହଁ ଆଜ୍ଞା।
ମୁଁ ୟା ପୂର୍ବରୁ ବି କହିଲି, ଯାହା କହିବ ତାହା କାର୍ଯ୍ୟରେ ଦେଖାଅ।
ହୁଁ ହୁଁ
ପ୍ରଥମେ ବିଧାନସଭାରେ ତ ଦେଲ ନାହିଁ, ଆଗ ମନ୍ତ୍ରିମଣ୍ଡଳରେ କରିକି ଦେଖାଅ।
ହୁଁ
ମହିଳାଙ୍କ ଶିଶୁ ବିକାଶ ପାଇଁ ପୁରା ମନ୍ତ୍ରୀ ପାଇଲେନି, ମୋ ପୁରୁଷ ମନ୍ତ୍ରୀ କରିଥିଲେ ଇଏ ପ୍ରଥମ କଥା। ଏବଂ ଦ୍ୱିତୀୟ କଥା, ଆଜି ମଧ୍ୟ ଯଦି ଦେଖିବା ଓଡ଼ିଶାରେ ମହିଳାମାନଙ୍କ ସୁରକ୍ଷା କ୍ଷେତ୍ରରେ ଏ ସରକାର କରିଛନ୍ତି କ'ଣ, କେଉଁ ପ୍ରକାର ଭାବରେ ମହିଳା ଆଜି ଏ ଜାଗାରେ ହୀନସ୍ତା ହେଉଛନ୍ତି, କେଉଁ ପ୍ରକାର ଭାବରେ ତାଙ୍କୁ କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ଦେଇପାରିଲେ? ଆଜି ପରୀର ମାଆକୁ ନ୍ୟାୟ ଦେଇପାରିଲେ ନା ପରୀକୁ ନ୍ୟାୟ ଦେଇପାରିଲେ ନା? ଆଜି ଯେଉଁ ପର୍ଯ୍ୟନ୍ତ ମାଧବୀ ଲତାଠୁ ଆରମ୍ଭ କରିକିରି ମ୍ୟାଡ଼ାମଙ୍କର ଗାଁରେ ଯେଉଁ ଜଣେ ସ୍ମିତାରାଣୀ, ଯାହାଙ୍କୁ ତାଙ୍କର ସରପଞ୍ଚର ସ୍ୱାମୀ ଦୁଷ୍କର୍ମ କରିକି ହତ୍ୟା କରିବାର ଏଲିଗେସନ ଆସିଲା, ତା ଉପରେ କ'ଣ ଏଲିଗେସନ, କ'ଣ ଆକ୍ସନ ନେଲା ଏ ସରକାର?
ହୁଁ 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 ହୁଁ
ମୁଁ ଆପଣଙ୍କୁ କହୁଛି, ମ୍ୟାଡ଼ାମଙ୍କର ଜିଲ୍ଲା ଦଶରଥପୁରରେ ଯେଉଁ ବିଜୁ ଜନତା ଦଳ କାର୍ଯ୍ୟାଳୟ ଭିତରେ ଯେଉଁ ମହିଳା ଉପରେ ଦୁଷ୍କର୍ମ ହେଲା, ତାଙ୍କ ଦଳର ନେତା କଲେ, କହିଲେ କ'ଣ ନା ଆମେ ଇନ୍ଦିରା କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବୁ ବୋଲି କହିକିରି କଲେ, ତା ଉପରେ କ'ଣ ଏ ସରକାର ଆକ୍ସନ ନେଲେ?
ଆସୁଛି ସବୁ।
ମୁଁ ଆଉ ଗୋଟେ କଥା ବି କହୁଛି, ନବରଙ୍ଗପୁରର କଷାଗୁମୁଡ଼ାରେ ଗୋଟେ ଛୋଟିଆ ଆଦିବାସୀ ହରିଜନ ଝିଅ ଉପରେ ଦୁଷ୍କର୍ମ ହେଲା, ପୋଲିସ ଏବଂ ଡାକ୍ତର ତା ଉପରେ ରିପୋର୍ଟ ଦେବା କଥା।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଦୁର୍ଭାଗ୍ୟର ବିଷୟ, ୟାଙ୍କର ପୂର୍ବତନ ମନ୍ତ୍ରୀ ଆଜି ଯିଏ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଅଛନ୍ତି, ନବରଙ୍ଗପୁର ଗଲେ, ପୋଲିସ କିଛି କହିବା ପୂର୍ବରୁ ସିଏ ପବ୍ଲିକରେ ଷ୍ଟେଟମେଣ୍ଟ କ୍ୟାବିନେଟ ମାନେ ସାମ୍ବାଦିକ ସାମ୍ନାରେ କହୁଛନ୍ତି ଯେ ତାଙ୍କ ଉପରେ କୌଣସି ପ୍ରକାର ଦୁଷ୍କର୍ମ ହେଇନାହିଁ।
ଆଚ୍ଛା
ଇଏ ଅଧିକାର ତାଙ୍କୁ କିଏ ଦେଲା?
ଆଚ୍ଛା, ଓକେ।
ଇଏ ସବୁ ଉତ୍ତର ତ ସ୍ୱାଭାବିକ ଭାବରେ ଓଡ଼ିଶାର ଜନସାଧାରଣ ମାଗିବେ।
ଆଚ୍ଛା। ହୁଁ ହୁଁ ହୁଁ
ସ୍ୱାଭାବିକ ଭାବରେ ବିଜୁ ଜନତା ଦଳକୁ ୟାକୁ ଉତ୍ତର ଦେବାର ଆବଶ୍ୟକତା ଅଛି।
ଠିକ, ଦେବେ ଦେବେ ଏବେ ସୁଲତା ମ୍ୟାଡାମ ଦେଇଦିଅନ୍ତୁ।
ଏ ଉତ୍ତର ନ ଦେଇକିରି ଅନ୍ୟ ଇଲେକ୍ସନ ଆସିଲେ ମହିଳାମାନଙ୍କ କଥା ମନେ ପଡ଼ିବ, ମହିଳାମାନଙ୍କ କଥା କେତେ ଦିନ ଚାଲିବ ଏମିତି?
ହଁ, ଦେଇଦିଅନ୍ତୁ, ଟିକେ ନେଇଯିବା ଉତ୍ତର ଟିକେ। ସୁଲତା ମ୍ୟାଡାମ, ପୁଣି ବ୍ରେକ୍ ସମୟ ହେଇଗଲାଣି, ଆପଣ ତା ଭିତରେ ଦେଇଦିଅନ୍ତୁ ଟିକେ ଉତ୍ତରଟା ଟିକେ।
ଦେଖନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟିକି ଯେତେବେଳେ ଆମେ ତାଙ୍କର ରାଜ୍ୟର ଶାସକ ଯୋଉ ଜାଗାରେ କରୁଛନ୍ତି, ଏଠି ତ ନାହାନ୍ତି, ଏଠି ଆମେ ତାଙ୍କ ରୂପଟା ଦେଖେଇବୁ ଯେ ଉତ୍ତରପ୍ରଦେଶରେ କେତେ ପରସେଣ୍ଟ ହେଉଛି ମହିଳାଙ୍କ ଉପରେ ମାନେ ଇଏ ଦୁଷ୍କର୍ମ, କେତେ ମହିଳା ହିଂସା ହେଉଛି, ବିହାରରେ ସବୁଠୁ ହାଇଏଷ୍ଟ ଦୁଷ୍କର୍ମ ହେଉଛି।
ହୁଁ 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 ହୁଁ
ଆପଣ ଉତ୍ତରପ୍ରଦେଶ କଥା ଯାଆନ୍ତୁ, ଯେତେବେଳେ ହାଥରସ କଥା ହେଲା ଦେଖିଲେ, ହାଥରସ ମଧ୍ୟ ଛାଡ଼ନ୍ତୁ, ହାଥରସରେ ତ ଯାହା ହେଲା ଏବେ ତ ରିସେଣ୍ଟଲି ହେଲା, ଆଉ ଟିକେ ପୂର୍ବରୁ ମଧ୍ୟ ଯଦି ଦେଖିବେ ସେ ଯେଉଁ ଉତ୍ତରପ୍ରଦେଶର କେସ୍ରେ ଯେତେବେଳେ ତାଙ୍କର MLA ଇନଭଲ୍ଭ ଥିଲେ ଏବଂ ଯଦି ଦେଖାଯାଏ ତାକୁ ଯେତେବେଳେ ନ୍ୟାୟ ଦେବା କଥା ଆସିଲା ତାପରେ ଟ୍ରକ୍ ଚଢ଼େଇ ମାରି ଦିଆହେଲା।
ହୁଁ ହୁଁ
ଇଏ ତ ଆଜ୍ଞା ସେଥିପାଇଁ ତ ଆଜ୍ଞା ଆପଣଙ୍କର ମୁଖା ଖୋଲି ଯାଉଛି ଓଡ଼ିଶାରେ। ଓଡ଼ିଶାରେ ମାନେ ଆପଣ ଯୋଉ ଯୋଉ ଜାଗାରେ ଅଛନ୍ତି ସେଠି ଏମିତି କରିଛନ୍ତି, କଠୁଆ ହଉ, ଉନ୍ନାଓ ହଉ, ହାଥରସ ହଉ, ଏମିତି କରିଦେଇଛନ୍ତି। ଓଡ଼ିଶାକୁ ଆସିଲେ ଆହୁରି ବତରରୁ ବତର କରିବେ। ମୁଁ ଏବେ ମଧ୍ୟ କହିବି, ଠିକ ଅଛି, କୌଣସି ଜାଗାରେ ମଧ୍ୟ ମହିଳାଙ୍କ ଉପରେ, ଛୋଟ ପିଲାଙ୍କ ଉପରେ ହିଂସା ଗ୍ରହଣୀୟ ନୁହେଁ, କିନ୍ତୁ ଆଜ୍ଞା ଆପଣ ଏତେ ପରୀ ପାଇଁ କହୁଛନ୍ତି, ଏଇଠି କଥା କହୁଛନ୍ତି, ଏଇଠି 5000 ଶିଶୁ କଥା କହୁଛନ୍ତି, ଆଜ୍ଞା 1,35,000 ଶିଶୁଙ୍କ କଥା କୁହନ୍ତୁ।
ଗ୍ରହଣୀୟ ନୁହେଁ ନିହାତି।
ଏଇଠି ଟିକେ ଇଏକୁ ପଳାନ୍ତୁ, ପାଖକୁ ପଳାନ୍ତୁ ଆଜ୍ଞା, ଏଇ ଯୋଉ ପଣ୍ଡା ଟିଭିର ସେ ଯୋଉ ଦୁଷ୍କର୍ମ କେସ୍, ସିଏ ବି ଆଜ୍ଞା ମାଇନର ଝିଅ, କେତେ ମୁହଁ ଖୋଲିଛନ୍ତି, କେତେ ଲୋକ ଯାଇଛନ୍ତି।
ଓକେ। ହୁଁ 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 ହୁଁ
ଆପଣମାନେ ସିଲେକ୍ଟିଭ ଇସ୍ୟୁ ନିଅନ୍ତି, ଯାହା ଆପଣଙ୍କୁ ସୁହାଇବ। ଆପଣଟି ଆପଣଙ୍କ ଦଳଟି ଆଜ୍ଞା ଯୋଉ ଜୟରାମ ପାଙ୍ଗି ଏଗେନଷ୍ଟରେ ଆପଣ ଯାଇଥିଲେ ମାନ୍ୟବର ରାଜ୍ୟପାଳକୁ, ମହାମହିମ ରାଜ୍ୟପାଳଙ୍କୁ ରିପ୍ରେଜେଣ୍ଟେସନ ଦେବା ପାଇଁ, ଆଜ୍ଞା ସେଇମାନେ ଆଜ୍ଞା ଦେଖନ୍ତୁ ଫାଇଲକି ଯାଆନ୍ତୁ, ସେଇମାନେ ହିଁ ଫୁଲମାଳ ଧରି ଜୟରାମ ପାଙ୍ଗିଙ୍କ ବେକାର ଦେଇ ନେଇକି ଗଲେ, ତାଙ୍କ ଦଳକୁ ଗଲେ ସେଠି ସବୁ ଧୋଇ ହେଇଯାଏ।
ନାଇଁ, ଓକେ, ଠିକ ଠିକ। ସିବିଆଇ କଥା କହୁଛନ୍ତି, ଠିକ ଆଜ୍ଞା।
ନାଇଁ, ମୁଁ କାହା କଥା କହୁନି, ସବୁ ଧୋଇ ହେଇଯାଏ।
ନାଇଁ ନାଇଁ ନାଇଁ, କାହିଁକି ନା ରବି ଦାସଙ୍କର ଗୋଟେ ରବି ଦାସଙ୍କର ଟିକେ ଶେଷ ପ୍ରତିକ୍ରିୟା ଯିବି।
ଇଏ ତ ମହିଳାଙ୍କ ପାଇଁ ସମ୍ମାନ ଆଜ୍ଞା। ଗୋଟେ ମିନିଟ୍, ମହିଳାଙ୍କ ପାଇଁ କେମିତି ସମ୍ମାନ ଆପଣ ଦେଖୁନାହାନ୍ତି? ଏଇଠି ଯୋଉଦିନ ହ୍ୟୁମାନ ରାଇଟ୍ସ ଡେ ସେଲିବ୍ରେସନ ହଉଥିଲା ବାଲେଶ୍ୱରରେ, ଆଙ୍କର ପୁରା ମହିଳାଙ୍କୁ ମାନେ ଗୋଟେ ମହିଳାକୁ ପୁରା ଅନ୍ ଷ୍ଟେଜରେ ଆଙ୍କର ଦଳର ବରିଷ୍ଠ ବିଧାୟକ, ଉପନେତା ଯୋଉ ଭାବରେ ବ୍ୟବହାର କଲେ, ଲଜ୍ଜା ଲାଗୁଛି। ଇଏ ବା ମହିଳାଙ୍କୁ ବ୍ୟବହାର କରି ଶିଖିନାହାନ୍ତି, ଇଏ କଣ ଦେବେ ଆଜ୍ଞା?
ଗୋଟେ ଛୋଟ କ୍ୱିକଲି ଆଜ୍ଞା, କ୍ୱିକଲି ମତେ ଟିକେ ବ୍ରେକ୍ ନେବ
ମତେ ତ ବିଜୁ ଜନତା ଦଳ ମହିଳାଙ୍କର ବ୍ୟବହାର ଉପରେ ମୋର ସନ୍ଦେହ ଆସୁଛି, ସିଏ କୋଉ ପ୍ରକାର ବ୍ୟବହାର କରିକି ଡିବେଟରେ ଭାଗ ନେଉଛନ୍ତି, ମତେ ତ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଜୁ ଜନତା
ବ୍ୟବହାର କରି ଶିଖିନା, ଖାଲି ବ୍ୟବହାର। ଆରେ କି କଥା ଇଏ! ଆରେ ଏ ଦେଖନ୍ତୁ, ସତ
ନା।
ଦଳର ମହିଳାଙ୍କର କୋଉ ପ୍ରକାର ବ୍ୟବହାର।
କହିଲେ ସତିକି ବାଧେ,
ନା, ଆପଣ ଏଇଟା କହିପାରିବେନି, କହିପାରିବେନି
ହଁ,
ସତ କହିଲେ ସତିକି ବାଧେ।
ଦଳ ନାଇଁ ନାଇଁ, ଦଳ କଥା ସେ ନିଶ୍ଚିତ ରହିଛନ୍ତି ସ୍ପୋକ୍ସ ପର୍ସନ, ଯେତେବେଳେ ମୁଖପାତ୍ର।
କହିବେ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ଟିକେ ନେବି, ଆପଣ ରହିବେନି ୟା ପରେ ବ୍ରେକ୍ ପରେ ଆପଣ କହୁଛନ୍ତି, ତେଣୁ ମୁଁ ଆପଣଙ୍କର ନିଶ୍ଚିତ ଭାବରେ ନେଇଯିବି ମତ ଆଜ୍ଞା।
ନାଇଁ, ଇଏ ବିଜେପି ବା କଂଗ୍ରେସ ଗୋଟିଏ କଥା ନିଶ୍ଚୟ ଏଗ୍ରି କରିବେ। ନବୀନ ପଟ୍ଟନାୟକଙ୍କ ଶାସନରେ ନବୀନ ପଟ୍ଟନାୟକ ଗୋଟିଏ କଥା କରିଛନ୍ତି, ଯେମିତି 2 ଟଙ୍କିଆ ଚାଉଳ ପରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ହେଇଗଲା, ବର୍ତ୍ତମାନ ଦିଆଯାଉଛି।
ହୁଁ
କିନ୍ତୁ ଗୋଟାଏ ପ୍ରଥମ ଅବସ୍ଥାରେ 2 ଟଙ୍କିଆ ଚାଉଳ ନବୀନ ପଟ୍ଟନାୟକ ଦେଲେ, ଏଇଟା ଯେମିତି ପବ୍ଲିକ ପରସେପସନ୍ ଗଲା, ଏଠି ଓଡ଼ିଶାରେ ମଧ୍ୟ ମହିଳାମାନଙ୍କ କ୍ଷେତ୍ରରେ ପବ୍ଲିକ ପରସେପସନରେ ନବୀନ ପଟ୍ଟନାୟକ ଅନ୍ୟମାନଠୁ ଆଗରେ ଅଛନ୍ତି। ଯେତେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ହିଂସା ହେଉଛି, ଏସବୁ କଥା ସତ୍ତ୍ୱେ ଆମେ ଗଲା ନିର୍ବାଚନ ଦେଖିଛୁ, ପ୍ରତି ନିର୍ବାଚନ ମଣ୍ଡଳୀ ପଚାରିଛି ଯେ ଯେତିକି ପୁରୁଷ ଲୋକ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରୁଛନ୍ତି, ତାଠୁ ଅଧିକା ସ୍ତ୍ରୀ ଲୋକ ସମର୍ଥନ କରୁଛନ୍ତି।
ହୁଁ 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 ନିହାତି ନିହାତି।
ଏହା ମଧ୍ୟ ସତ୍ୟ।
ହୁଁ
ଏବଂ ସବୁ ନିର୍ବାଚନ, ଅନେକ ନିର୍ବାଚନ ମଣ୍ଡଳୀରେ ମୋତେ ବି କହିଛନ୍ତି, ଇଭେନ୍ ପର୍ଟିକୁଲାର ମୁଁ କହିଦେଇପାରେ, ଦେବୀ ମିଶ୍ର କନଷ୍ଟିଚୁଏନ୍ସିରେ ଲୋକ କହିଛନ୍ତି ଯେ ଆଜ୍ଞା ଆମେ କ'ଣ କରୁ, ଦେବୀ ମିଶ୍ର ହରାଇବାକୁ ଚାହୁଁଛୁ, କିନ୍ତୁ ମହିଳାମାନେ ହେଉଛନ୍ତି ସେ ତ ମାନୁନାହାନ୍ତି, ସେ ତ ଘରେ ତାଙ୍କୁ ରଖିଲେ ମଧ୍ୟ ଆସିକି ଶଙ୍ଖକୁ ଭୋଟ ଦେଇ ଦେଉଛନ୍ତି।
ହୁଁ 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 ହୁଁ
ଆଉ ମାନେ ଏଇ ଯେଉଁ ବାତାବରଣ ସୃଷ୍ଟି ହେଇଛି ଏବଂ ସେଥିରେ କୌଣସି ନା କୌଣସି ଭାବରେ ୟାଙ୍କର ଯେଉଁ ମିଶନ ଶକ୍ତି ଜରିଆରେ ହେଉ ବା କେଉଁ ଜରିଆରେ କିଛି ଏମ୍ପାୱାରମେଣ୍ଟ କରିଛନ୍ତି, ଯେଉଁଥିରେ ଗୋଟାଏ ଅଛି ଏବଂ ମହିଳା ଭୋଟ ବ୍ୟାଙ୍କଟା ବହୁ ଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିଛି।
ନିହାତି। ହୁଁ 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 ନିହାତି ନିହାତି।
କିନ୍ତୁ ବିଜେପି ମହିଳା କାର୍ଡ଼କୁ ଯଦି ନେବାକୁ ଚାହୁଁଛି, ତେଣୁ ବିଜେପି କି ବିଜେପିର ମହିଳା ସଂଗଠନ ବହୁତ ଦୃଢ଼ ଦେଖିବାକୁ ଗଲେ, ଯେ ବଜାର ମହିଳା ସଂଗଠନ କି ଦୁର୍ବଳ ନୁହଁ, କିନ୍ତୁ ଏଇ ଯେଉଁ କାର୍ଡ଼ଟା
ସେ ଆନ୍ତରିକତା ଦେଖେଇବାକୁ ପଡ଼ିବ ଏବଂ ସେ ଗ୍ରାଉଣ୍ଡ ଲେଭେଲକୁ ଯିବାକୁ ପଡ଼ିବ।
କେମିତି ମାପିଲେ ଆପଣ?
ସାଧାରଣ ଗରିବ ସାଧାରଣ ପରିବାର ଭିତରେ, ଇଭେନ୍ କଳାହାଣ୍ଡିରେ ମୁଁ ଦେଖିଛି ଏଇ ଉଜ୍ଜଳା ଯୋଜନା କିଛି ମହିଳା ଖୁସି ଥିଲେ ଉଜ୍ଜଳା ଯୋଜନାରେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଯୋଜନାରେ ଅଧିକ ମହିଳା ସେ ଭାବୁଛନ୍ତି ସେ ଲାଭବାନ ହେଇଛନ୍ତି।
ହଁ। ହୁଁ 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 ଆଚ୍ଛା। ହୁଁ
ଏଇ ଯେଉଁ ଦୃଷ୍ଟିଭଙ୍ଗୀ ରହିଛି, ୟାକୁ ବଦଳିବାକୁ ହେଲେ ସେଠି ବିଜେପି କି ଚିନ୍ତା କରିବାକୁ ପଡ଼ିବ।
ହୁଁ
ଖାଲି କ୍ଷତି ମହିଳାମାନଙ୍କ ଅତ୍ୟାଚାର ହେଇଛି ଖାଲି କହିଦେଲେ ଏତେ ଘଟଣା ହେଇଛି, ଏଇଟା ଗୋଟିଏ ଗୋଟିଏ ସାମୟିକ କିଛି ପବ୍ଲିସିଟି ଦେଇପାରେ, କିନ୍ତୁ ପ୍ରକୃତରେ ମହିଳାମାନଙ୍କ କ୍ଷେତ୍ରରେ କିଏ କ'ଣ କରିଛି।
ହବ ନାହିଁ। ହୁଁ ହୁଁ
ଏବଂ ସବୁଠୁ ବଡ଼ କଥା ହେଉଛି ଯେମିତି ରାଜ୍ୟସଭା ପାର୍ଲାମେଣ୍ଟକୁ 33 ଭାଗ ଦେଇଦେବା, 33 ଭାଗ ତ ସବୁ ଜାଗା ଜିତିଗଲେ, ତାଠୁ 33 ଭାଗକୁ ଦେଲେ କହିଥିଲେ ଦେଲେ ଲୋକସଭାକୁ, କି ଏଇଭଳି ଭାବରେ ଗୋଟିଏ ଗୋଟିଏ ଘଟଣା କରିକି ସେ କୌଣସି ପ୍ରକାର ମହିଳାମାନଙ୍କ ଭିତରେ ରଖିଛନ୍ତି, ଯାକୁ ଗୋଟେ ଭାଙ୍ଗିବାର ଯେଉଁମାନେ ଓଡ଼ିଶାରେ ଇଭିନ୍ ପ୍ଲେୟାର ଆଣିପାରୁଛନ୍ତି, ମହିଳାମାନଙ୍କୁ ତାଙ୍କ ଆଡ଼କୁ ଆଣିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ କିଛି ଚିନ୍ତା କରିବାକୁ ପଡ଼ିବ ଯେ କ'ଣ କଲେ ସଂଗଠନ ଅଛି କିନ୍ତୁ କରିପାରୁନାହାନ୍ତି।
ହୁଁ ହୁଁ ନିଶ୍ଚିତ ଭାବରେ ବହୁତ ଗୋଟେ ବଡ଼ କଥା କହିଲେ ଯେ ମହିଳାମାନେ ବି ନିଜେ ରିଅଲାଇଜ କରିବା କଥା ଯେ ସେମାନଙ୍କ ପାଇଁ କାହା ହୃଦୟ କାନ୍ଦୁଛି, ଯୋଉଟା ସେମାନେ ଭଲ ପାଆନ୍ତି ଆଖିର ତାରା ବୋଲି ନିଜେ ନିଜେ ବହୁତ ମହିଳା ବି କହିଛନ୍ତି, ନବୀନ ଆମ ଆଖିର ତାରା। ଆଜ୍ଞା, ନିଶ୍ଚିତ ଭାବରେ। ହଁ, ବହୁତ
କଂଗ୍ରେସ ତ ସେ ଦିଗରେ ବର୍ତ୍ତମାନ ଚିନ୍ତା ହିଁ କରିନି, ମୁଁ ଭାବୁଛି କଂଗ୍ରେସ ଏ ଦିଗରେ ଚିନ୍ତା କରିନି
ନାଇଁ, ସେ ଆନ୍ତରିକତା ରହିବା କୋଉଠି ନା କୋଉଠି ଦରକାର। ଶ୍ରୀଯୁକ୍ତ ରବି ଦାସ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ କହୁଥିଲେ, ଆପଣ ଅନୁରୋଧ କରିଥିଲେ ୟା ପରେ ରହିପାରିବେନି ବୋଲି।
ମହିଳାମାନଙ୍କ ଭୋଟର।
ମନୋଜ ମହାପାତ୍ର, ପୁଣି ଥରେ ଆସିବି, କାରଣ ମୁଁ ଆପଣଙ୍କୁ ଗୋଟେ, ଯେହେତୁ କଂଗ୍ରେସ ଇଏ ଲଢ଼େଇ ଭିତରେ ନାହିଁ, ଆପଣଙ୍କର ଗୋଟେ ଖୁବ୍ ନ୍ୟୁଟ୍ରାଲ ଷ୍ଟାଣ୍ଡ ପଏଣ୍ଟ ରହିବାକୁ ଚାହୁଁଛି। ଧର୍ମେନ୍ଦ୍ର କହୁଛନ୍ତି 85 ଲକ୍ଷ ମହିଳାଙ୍କୁ ଆମେ କରିଛୁ କରୋନା ଟାଇମରେ, ତାଙ୍କ ଖାତାକୁ ପଇସା ଦେଇଛୁ, 80 ଲକ୍ଷ ମିଶନ ଶକ୍ତି ଦ୍ୱାରା ମହିଳା ଉପଲବ୍ଧ ପାଇଛନ୍ତି କିଛି ନା କିଛି, ତାଙ୍କର ସେ ଉପଲବ୍ଧି ମଧ୍ୟ ଅଛି ନବୀନ ପଟ୍ଟନାୟକଙ୍କର। ତେଣୁ ୟା ଭିତରେ ଇଏ ଯେଉଁ ରହିଛି ମହିଳାଙ୍କର ନିଜର ବେଶୀ କିଏ, କିନ୍ତୁ ସତ କ'ଣ ମହିଳାଙ୍କ ଭୋଟ ଯାଉଛି କାହା ପାଖକୁ, ଏକଥା ଆପଣ ବି ଜାଣିଛନ୍ତି, ଅନ୍ୟ ଦୁଇ ଦଳ ମଧ୍ୟ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଏଟା।
ପ୍ରଥମରୁ କ୍ଲିଅର କରିଛି, ପୁରୁଷ ମହିଳା ଆଇଦର ପୁରୁଷ କଥାରେ ମହିଳା ଭୋଟ ଯିବ, ନହେଲେ ମହିଳା କଥାରେ ପୁରୁଷ ଭୋଟ ଯିବ। ଯିଏ ହେଲେ କେବେ ଓଡ଼ିଶାର ଭୋଟର ଯାହା ଆମେ ଦେଖିଛନ୍ତି ଏଟା ସତ।
ତାମାନେ ସଶକ୍ତ ହେଲେଣି ମହିଳା, ମହିଳାଙ୍କ ନାଁରେ ଯାଉଛି ଭୋଟ, ଅନ୍ତତଃ ପରିବର୍ତ୍ତିତ ହେଇଛି।
ୟେସ୍। ଦ୍ୱିତୀୟ କଥା ହେଉଛି ବିଜୁ ଜନତା ଦଳ ଯେଉଁ କ୍ଲେମ୍ କରୁଛି 33% ଦେଇଥିଲା ତାଙ୍କର ପାର୍ଲାମେଣ୍ଟ ଟିକେଟ୍, ତା ପୂର୍ବରୁ 2014ରେ 35% ଦେଇଥିଲା ତୃଣମୂଳ କଂଗ୍ରେସ ଏବଂ 2019ରେ 41% out of 42 17 ticket ଦେଇଥିଲା ମହିଳା।
ହୁଁ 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 Mamata ଦିଦି ଦେଇଥିଲେ।
ଏଟା ଗୋଟେ ଦିଆଯାଏ କେଉଁ ପାର୍ଟି କ'ଣ ଷ୍ଟାଣ୍ଡ ନେଲା।
ହୁଁ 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 ହୁଁ
ଭାରତୀୟ ଜାତୀୟ କଂଗ୍ରେସ 2009ରେ ଆଣିଥିଲା, କିନ୍ତୁ ତାପରେ ପ୍ରବଳ ବିଦ୍ରୋହ ସତ୍ତ୍ୱେ ଲୋକସଭାରେ ଆସିପାରିଲାନି, ସେ ସେଇ ଅବସ୍ଥାରେ ଅଛି।
ହୁଁ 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 ହୁଁ
ଇଏ ହେଉଛି ଆମର ମହିଳାମାନଙ୍କ ପ୍ରତି। ମହିଳା ସଶକ୍ତିକରଣରେ କଂଗ୍ରେସର କ'ଣ ରୋଲ? ଆଜି ଏଇ ଯେଉଁ ମିଶନ ଶକ୍ତି, ଆଜ୍ଞା ଶୁଣନ୍ତୁ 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 ଶୁଣନ୍ତୁ, ଗୋଟେ ଆସିବ କେମିତି?
କିନ୍ତୁ ସେ ବିଶ୍ୱସନୀୟତା ତୃଣମୂଳ ସ୍ତରରେ କାହିଁକି କଂଗ୍ରେସକୁ ଆପଣେଇ ପାରୁନାହାନ୍ତି? ଆମେ ସିଧାସଳଖ ଆସିଯିବା, ମାତ୍ର 5 ମିନିଟ୍ ମୋ ପାଖରେ ଅଛି ଆଜ୍ଞା। ହୁଁ
ଆପଣ ବା ଦେଖୁନାହାନ୍ତି ଯିଏ ଡ୍ରାମା କରୁଛନ୍ତି। ଏ ତ ସୁଲତା ମ୍ୟାଡାମ ସେଇ କଥା କହିଲେ, ରାଷ୍ଟ୍ରପତି ଇଲେକ୍ସନ ୟେସ୍, ଯେତେ ବିଲ୍ 42ଟା ବିଲ୍ ୟେସ୍, ସେଇ ସମୟରେ ଶୁଣନ୍ତୁ
ପ୍ରତିଭା ପାଟିଲ ପ୍ରଥମ ମହିଳା ରାଷ୍ଟ୍ରପତି ଆପଣଙ୍କ ୟୁପିଏ।
ଶୁଣନ୍ତୁ ବହୁତ କଥା। ଆମର ବର୍ତ୍ତମାନ ଏଆଇସିସି ପ୍ରେସିଡେଣ୍ଟ ମଧ୍ୟ ଜଣେ ମହିଳା।
ହଁ, ନିହାତି।
ପୂର୍ବରୁ ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି କଂଗ୍ରେସ ମହିଳା ସଶକ୍ତିକରଣ ଉପରେ କଂଗ୍ରେସକୁ କେହି ପାଠ ନ ପଢ଼ୁ।
ତାପରେ ଆପଣ ଏଇଟା ଡ୍ରାମା ବୋଲି କହିବେ?
ଏବଂ ଆଜ୍ଞା
ସେଟା କ'ଣ ଡ୍ରାମା ଥିଲା ୟୁପିଏ ସରକାରର?
କ'ଣ ଡ୍ରାମା ଥିଲା? ଇନ୍ଦିରା ଗାନ୍ଧୀଙ୍କଠୁ ଆଉ କ'ଣ ଶ୍ରେଷ୍ଠ ମୁଖ୍ୟ ପ୍ରଧାନମନ୍ତ୍ରୀ କିଏ ଅଛନ୍ତି ନା ନନ୍ଦିନୀ ଶତପଥୀଙ୍କଠୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ନାଇଁ, ମୁଁ ପ୍ରତିଭା ପାଟିଲକୁ ଆଗକୁ ଆଣିବା କଥା ପଚାରିଲି। ବିଲକୁଲ ନୁହେଁ, ମୁଁ ବିଲକୁଲ ନୁହେଁ।
ଇଏ କଂଗ୍ରେସ ଦେଇଛି।
ହୁଁ
ତା ବାହାରେ ଆପଣ ଆସନ୍ତୁ, କେବଳ ଆମେ ଯଦି ଭୋଟ ବ୍ୟାଙ୍କ ରାଜନୀତିରେ ତାଙ୍କୁ ରଖିବା, ଆକ୍ଚୁଆଲି ସଶକ୍ତିକରଣ, ଧର ଏଇଠି ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି, ମହିଳା ସଶକ୍ତିକରଣ ନାଁରେ ମହିଳାମାନେ କେମିତି ଏଜୁକେସନ ପାଇବେ ସେଥିପ୍ରତି ଆମେ ଦୂରଦୃଷ୍ଟି ଦେବା ଉଚିତ ନା ନାହିଁ?
ହୁଁ ହୁଁ ଆଚ୍ଛା, ଓକେ, ହଁ, କୁଇକ୍। ହୁଁ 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 ହୁଁ
ଏଜୁକେସନ ଦେବା ପାଇଁ ଆମେ କ'ଣ ସ୍କୁଲ ବନ୍ଦ କରିଦେବା? ଦ୍ୱିତୀୟ କଥା ହେଉଛି, ଯାହା କହୁଛନ୍ତି ଭାରତ ସରକାର ଆମେ ଦଉଛୁ ମହିଳାମାନଙ୍କୁ, କ'ଣ ଦଉଛନ୍ତି?
ହୁଁ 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 ହୁଁ
ଗୋଟିଏ ପେଟ୍ରୋଲ ଲିଟର ଯେତେବେଳେ, ଶୁଣନ୍ତୁ, ଗୋଟିଏ ପେଟ୍ରୋଲ ଲିଟରରେ 50 ଟଙ୍କା, ଗୋଟିଏ ଡିଜେଲ ଲିଟରରେ 50 ଟଙ୍କା ଆମେ ଦଉଛୁ।
ଆଚ୍ଛା, ଠିକ। 69 ଟଙ୍କା, 69% ଆମେ ଦଉଛେ।
14 ଲକ୍ଷ କୋଟି ଟଙ୍କା କେବଳ ପେଟ୍ରୋଲ ଡିଜେଲରେ ନେଇଛନ୍ତି।
ନିହାତି।
7 ଲକ୍ଷ କୋଟି ଟଙ୍କା ବ୍ୟାଙ୍କ ରବରୀରେ ଯେଉଁମାନେ ପଡ଼ିଛନ୍ତି ତାଙ୍କର ସୁଝା ହେଇଛି।
ହୁଁ
ଏଠି କିଷାନ ନିଧି ଯୋଜନାରେ 2000 ଏବଂ ମହିଳାମାନଙ୍କୁ ଗୋଟେ ଗ୍ୟାସ୍ କେତେବେଳେ ଦେଇଦେଲୁ କି କରୋନା ସମୟରେ?
ମହିଳାଙ୍କ କଥା ଟିକେ ହବା, କାରଣ ସମୟ ବହୁତ କମ ଅଛି। ନାଇଁ ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଆପଣ ନାଇଁ, ଠିକ, ନାଇଁ କାହିଁକି?
ଶୁଣନ୍ତୁ, କରୋନା ସମୟରେ ଆମେ 3ଟି ଫ୍ରି ଦେଇଦେଲୁ, ସେଇଟା କ'ଣ ଏକ୍ଜାମ୍ପଲ ନା? ଏଠି ମଦରୁ 6000 କୋଟି ଟଙ୍କା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଟା ଡୋନେଟ୍ କରୁଛନ୍ତି, ଏ ଚାରିଟି କେତେ ଦିନ?
ହଁ, ମୁଁ ଟିକେ ମନୋଜ ବାବୁ, ମହିଳାଙ୍କର ନିଜର କୋଉ ଦଳ ଠିକ, ମହିଳାଙ୍କର ପ୍ରଶ୍ନ ଆସିଛି ଆଜ୍ଞା।
ଇଏ ମଦ ପ୍ଲସ୍ ପେଟ୍ରୋଲ ଡିଜେଲ, ସିଏ ଓନ୍ଲି ପେଟ୍ରୋଲ ଡିଜେଲ। ଲୋକଙ୍କ ଅର୍ଥକୁ ନେଇକି ଆମେ ଏତେ ଡ୍ରାମା କ'ଣ ପାଇଁ କରିବା?
ନାଇଁ, ଆପଣ ଏତେ କଥା କହୁଛନ୍ତି ଯେ ଏତେ କଥା କହୁଛନ୍ତି ନିର୍ଯାତନା ବଢିଛି, କିନ୍ତୁ ତଥାପି ବି ନବୀନ ପଟ୍ଟନାୟକଙ୍କ ନାଁରେ ମହିଳାଙ୍କ ଭୋଟର କାହିଁକି ଯାଉଛି, ଏକୁ ଅସ୍ୱୀକାର କରାଯାଇ ପାରିବନି। କାହିଁକି ତାଙ୍କର କେହି ବିକଳ୍ପ ବିଜେପିର ହେଇପାରୁନାହାନ୍ତି?
ନାଇଁ, ଦେଖନ୍ତୁ, ଅନେକ ପ୍ରଦେଶରେ ମଧ୍ୟ ମହିଳା ମାନେ ମହିଳା, ନା ଦେଖନ୍ତୁ, ମୋ ଭୋଟକୁ ମହିଳା ପୁରୁଷ ହିସାବରେ ନ ଦିଅନ୍ତୁ।
ଆମର ପ୍ରଦେଶକୁ ପଳେଇ ଆସନ୍ତୁ ନା।
ମୋର କହିବା କଥା, ଅନେକ ଜାଗାରେ ମଧ୍ୟ ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କ ଠାରୁ ମଧ୍ୟ ଆହୁରି 15 ବର୍ଷ ଆଗରୁ ବି ଶାସନ ଗୁଜୁରାଟ ପରି ପ୍ରଦେଶରେ କରିଆସୁଛି ଲଗାତାର ଭାବରେ। ତେଣୁ କେବଳ ଓଡ଼ିଶାରେ ହେଉଛି, ଅନ୍ୟ ଜାଗାରେ ହେଉନି ଏ ପ୍ରକାର କଥା ନୁହଁ।
ନାଇଁ, ସେ କଥା କୁହାଗଲାନି।
ଅନେକ ଜାଗାରେ ଶୁଣନ୍ତୁ, ସବୁ ଜାଗାରେ ମଧ୍ୟ ଯଦି ମହିଳାଙ୍କୁ ମତେ ମୁଁ ଗୋଟେ କଥା କହୁଛି, ଆମକୁ ପାଖାପାଖି 1 କୋଟି ଭୋଟ ମିଳିଲା ଓଡ଼ିଶାରେ, ସେଥିରେ କ'ଣ ଖାଲି ପୁରୁଷ ଭୋଟ ମିଳିଲା, ମହିଳା ଭୋଟ ମିଳିନି?
ଓଡ଼ିଶାରେ। ଆପଣ ସେଥିପାଇଁ ଏଥର ଏକ୍ସପେରିମେଣ୍ଟ କରୁଛନ୍ତି? ହୁଁ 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 ନାଇଁ, କଥା ନାହିଁ, ସେ କଥା କୁହାଯାଉନି।
ତେଣୁ ନା, ଆପଣ କହିଲେ ନା କେବଳ ମହିଳା, ଠିକ ଅଛି, ଅଧିକ ଭୋଟ ସେପଟକୁ ଯାଉଥାଇପାରେ, କିନ୍ତୁ ମହିଳାଙ୍କର ସୁରକ୍ଷା ଯୋଉଟା ସବୁଠୁ ବଡ଼ କଥା।
ନାଇଁ, ଆପଣ ଜାଣିଛନ୍ତି, ମୁଁ କ'ଣ ପ୍ରଶ୍ନ ପଚାରୁଛି। ହୁଁ ମହିଳାଙ୍କ ଭୋଟ ଅଧିକ ଯାଇଛି। ହୁଁ ହୁଁ
ଯଦି ଶିଶୁ ଉପରେ ଅତ୍ୟାଚାର କରାଯାଉଛି, ପାଶବିକ ଅତ୍ୟାଚାର କି ଦୁଷ୍କର୍ମ କରାଯାଉଛି, ତା ପାଇଁ ଯୋଉ ପ୍ରକାର କଡ଼ାକଡ଼ି ନିୟମ ଆଜି ନରେନ୍ଦ୍ର ମୋଦି ସରକାର ପୋସ୍କୋ ଆଇନ ଆଣିଛନ୍ତି।
ତାହେଲେ ୟୁପି ବି ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଛି, ତାହେଲେ କ'ଣ ନମ୍ବର 1 ଏନସିଆରବି ଡାଟାରେ?
ମାନେ ମୁଁ ସେଇ କଥା କହୁଛି, ଆଜି ପର୍ଯ୍ୟନ୍ତ ସୁରକ୍ଷା କଥା ହଉ, ଶିକ୍ଷା କଥା ହଉ, ଚାକିରି କ୍ଷେତ୍ରରେ ହଉ, ମନ୍ତ୍ରିମଣ୍ଡଳରେ ଆଜ୍ଞା ଅର୍ଥମନ୍ତ୍ରୀ ବିଭାଗ, ମାନେ ବୈଦେଶିକ ମନ୍ତ୍ରୀତ୍ୱ ବିଭାଗ,
ଆଜ୍ଞା, ଲୋକ ଏଇଥିପାଇଁ ବିଶ୍ୱାସ କରୁନାହାନ୍ତି। ହୁଁ
ପ୍ରବଳ ଜ୍ଞାନୀ ଅର୍ଥମନ୍ତ୍ରୀ,
ଏ ସମସ୍ତ ପ୍ରକାର ଦାୟିତ୍ୱ ମଧ୍ୟ ଆଜି ନରେନ୍ଦ୍ର ମୋଦି ସରକାରରେ ଅଛନ୍ତି।
ନାଇଁ, ଅଛନ୍ତି, କିନ୍ତୁ ଷ୍ଟେଟମେଣ୍ଟ ଗୋଟେ ଗୋଟେ ଯୋଉ
ତ ହଁ, କ'ଣ
ଅର୍ଥମନ୍ତ୍ରୀ ଅଛନ୍ତି।
ଦଉଛନ୍ତି, ମୁଁ ଏଇଟା ଖାଏନି, ମୁଁ ଏଇଟା ଖାଏନି, ସେଥିପାଇଁ ମୁଁ କହିପାରିବିନି।
ଦେଇଛୁ ଷ୍ଟେଟମେଣ୍ଟ? କିଏ ଖାଏ କିଏ ନ ଖାଏ ସେ ଅଲଗା କଥା।
ନା, ଏଇଟାକୁ ନେଇକି ଅନେକ ସମୟରେ ଚର୍ଚ୍ଚା କେତେ।
ନା, କିନ୍ତୁ ଶୁଣନ୍ତୁ ଆଜ୍ଞା, ଆପଣ ଡବଲ କଥା କହିଲେ କେମିତି ହବ?
ସୁଷମା ସ୍ୱରାଜ, ନାଇଁ, ମୁଁ ଏ କଥା କହୁନି, ମୁଁ ସୁଷମା ସ୍ୱରାଜ ମଧ୍ୟ ଥିଲେ ଗୋଟେ, ସେ ତାଙ୍କ ଉପରେ କିଛି କୁହାଯାଇ ପାରିବନି।
ଡବଲ କଥା କହିଲେ କେମିତି ହବ?
ନାଇଁ, ଯୋଉଟାକୁ ନେଇକି ନାଇଁ, ନା,
ନା, ଆଉ କାହା ଉପରେ କୁହାଯାଇପାରିବ? ମତେ ଆପଣ କୁହନ୍ତୁ, ଆଜି ଦିନରେ ଅର୍ଥମନ୍ତ୍ରୀ କ'ଣ ଖରାପ ଅର୍ଥମନ୍ତ୍ରୀ?
ସେ ଫରେନ୍ ମିନିଷ୍ଟର ଥିଲେ, ଫରେନ୍
ଏଇଟା
ତ ଇଏ ଯାହା, ନା,
ଦେଖିନଥିଲେ।
ବର୍ତ୍ତମାନ ଏକୁ ନେଇକି ପ୍ରସଙ୍ଗ ନୁହେଁ ସୁଲତା ମ୍ୟାଡାମ।
ଆପଣ କଂଗ୍ରେସ କମ ସେ କମ ଏ ପ୍ରକାର ଷ୍ଟେଟମେଣ୍ଟ ନ ଦଉ, କାରଣ ଆମେ ଜାଣିଛୁ ତାଙ୍କ ଦଳର ଯିଏ ହର୍ତ୍ତା କର୍ତ୍ତା ଆଜି ଦିନରେ ସିଏ ଦଳ ନ ଦେଖିକିରି ଫରେନ୍ ହିଁ ଦେଖନ୍ତି।
ହଁ, ନାଇଁ, କେହି ନୁହେଁ, କେହି ନୁହେଁ, କେହି ନୁହେଁ, କେହି ନୁହେଁ ଆଜ୍ଞା। ନା, ପ୍ରକୃତରେ ଅନେକ ମହିଳାଙ୍କୁ ନେଇ, ନାଇଁ, ମୁଁ ଏଇଥିପାଇଁ ପଚାରୁଛି, ମୁଁ ପ୍ରଥମରୁ ବି ସେ ପ୍ରଶ୍ନ
ତେଣୁ ସେ ପ୍ରକାର ଷ୍ଟେଟମେଣ୍ଟ ସେ ଦେବେ, ସ୍ୱାଭାବିକ କଥା ଅଛି।
କିଏ ଅଧିକା ବୋଲୁଛି ଦେଖିଛନ୍ତି ଲୋକେ।
ପଚାରିଥିଲି ସୁଲତା ମ୍ୟାଡାମ। ନାଇଁ, ପ୍ରକୃତରେ ଯେ ଆମେ ନା
କାମରେ ବୁଲୁଛନ୍ତି, ଆପଣଙ୍କ ପରି ମଉଜ କରିବାକୁ ବୁଲୁନାହାନ୍ତି।
କି କାମ,
ନା, ଖାଲି ସଂସଦ ବିଧାନସଭାରେ
କାମରେ
କି କାମ?
ଦେଲେ
ଦେଶର ନାଁକୁ ଉପରକୁ ଉଠେଇବା ପାଇଁ, ଦେଶକୁ ଅନ୍ୟାନ୍ୟ ସୁବିଧା ଆଣିବା ପାଇଁ, ଏ ସବୁ କଥା କରିବା ପାଇଁ ପ୍ରଧାନମନ୍ତ୍ରୀ ବୁଲୁଛନ୍ତି, ମଉଜ କରିବାକୁ ବୁଲୁଛନ୍ତି କି?
କଲରାପତ୍ରିଆ ବାଘ ବଢିଛି, ବାଘ ସଂଖ୍ୟା ବଢିଛି। କୋଉ କାମ, କୋଉ କାମ?
ଆପଣଙ୍କର ଯିଏ ପୂର୍ବତନ ସଭାପତି ଯେମିତି ମଉଜ କରୁଛନ୍ତି ପ୍ରତିଷ୍ଠା ଦିବସ ସମୟରେ, ସେ କଥା କୁହନ୍ତୁ।
ଜିଡିପି ଗ୍ରୋଥ ଆଜ୍ଞା, ଜିଡିପି ଗ୍ରୋଥ, ଅର୍ଥନୀତି କେତେ ଆମର ଗ୍ରୋ କରିଛି?
କୁଆଡ଼େ କ'ଣ କହିଲେ ଆଜ୍ଞା?
ଅର୍ଥନୀତି କେତେ ଗ୍ରୋ କରିଛି?
ଦେଖନ୍ତୁ, ଆଜି ଗୋଟେ ବିଶେଷ ପରିସ୍ଥିତି ଅଛି।
ଅର୍ଥନୀତି କେତେ ଗ୍ରୋ କରିଛି? ଶିଳ୍ପ ଅଭିବୃଦ୍ଧି କେତେ?
କଂଗ୍ରେସର ବନ୍ଧୁମାନେ ଯେତେବେଳେ କ୍ଷମତାରେ ଥିଲେ,
ଶିଳ୍ପ ଅଭିବୃଦ୍ଧି କେତେ ଆଜ୍ଞା?
ଦେଶର ଅଭିବୃଦ୍ଧି କଣ ହେଇଛି କୁହନ୍ତୁ?
ମୁଁ କହୁଛି, କଂଗ୍ରେସର ବନ୍ଧୁମାନେ ଯେତେବେଳେ କ୍ଷମତାରେ ଥିଲା, ବିଶ୍ୱ
ବାଘ
ନାଇଁ, ଆପଣ କହିଲେ ନା
ଅର୍ଥନୀତିରେ ଭାରତର
ବଢିଛନ୍ତି 14,
ଅର୍ଥମନ୍ତ୍ରୀ ମହିଳା ନା, ମୁଁ ପଚାରୁଛି ଆଜ୍ଞା।
14ତମ ସ୍ଥାନରେ ଥିଲା।
ଏଇଠି ବିଲକୁଲ ତାକୁ ନେଇକି ମୁଁ ଡିବେଟ୍ କରିବାକୁ ଚାହୁଁନି।
ମୋଦିଜୀଙ୍କର 5 ବର୍ଷ ସରକାରରେ ତାହା ପଞ୍ଚମ ସ୍ଥାନକୁ ଆସିଲା।
Please
105
ୟାଠୁ ଆଉ କଣ
please please please
ଭୋକିଲା
କରାଯାଇପାରେ?
please Sulata madam.
ଏ ପ୍ରକାର ଯୋଗ୍ୟ ସରକାର
ଭୋକିଲା।
ନାଇଁ,
ଶୁଣନ୍ତୁ, ଶୁଣନ୍ତୁ,
ଆଜି ଓଡ଼ିଶା ଭାରତ ବର୍ଷରେ ଚାଲିଛି,
ଆମେ କେପାବିଲିଟି ନେଇକି କହୁନୁ,
ବାଂଲାଦେଶଠୁ ଆମେ ତଳେ, ପାକିସ୍ତାନଠୁ ଆମେ ତଳେ, ନେପାଳଠୁ ଆମେ ତଳେ,
ଦେଶକୁ ଆଗକୁ ବଢାଉଛି, ମହିଳାମାନଙ୍କର ଆଗକୁ ବଢାଉଛି।
ଆମେ ମହିଳାଙ୍କ
ବାଂଲାଦେଶ,
କଂଗ୍ରେସ ପାଇଁ କେବଳ କଥା
ସଶକ୍ତିକରଣ କଥା କହୁଛୁ
ପାକିସ୍ତାନ, ନେପାଳଠୁ ଆମେ ତଳେ।
କହୁନାହାନ୍ତି, ବିଜୁ ଜନତା ଦଳ ପାଇଁ ମହିଳାଙ୍କୁ ନେଇକି ରାଜନୀତି
ସବୁଠୁ ଭୋକିଲା
ଆଜ୍ଞା,
କରୁନାହାନ୍ତି।
ଦେଶ ହଉଛି ଇଣ୍ଡିଆ।
ମହିଳାଙ୍କୁ ନେଇ ସଶକ୍ତିକରଣ କଥା
ଆଜି ପର୍ଯ୍ୟନ୍ତ
ଇଏ ହଉଛି
କୁହାଯାଉଛି, ମହିଳାଙ୍କ
ମହିଳାଙ୍କର ପାଠ
ଆପଣଙ୍କର ଦାନ।
ଆବିଲିଟି ନେଇକି ପ୍ରଶ୍ନ କରୁନୁ।
ପଢିବାର ବ୍ୟବସ୍ଥା, single girl child କେ ପୁରା ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢିବା ବ୍ୟବସ୍ଥା ନରେନ୍ଦ୍ର ମୋଦିଙ୍କ ସରକାର କରିଛନ୍ତି।
Please please ପ୍ଲିଜ, ଆମେ ଅଲଗା ଆଡ଼କୁ ଯାଉଛେ। ହଁ ସୁଲତା ମ୍ୟାଡାମ, ନା ପ୍ରକୃତରେ ଆମେ ଖାଲି ନେଇକି ବିଧାନସଭାରେ କି ସଂସଦରେ ବସେଇଦେଲେ ସଶକ୍ତ କରିଦେବା କି?
ଆଜ୍ଞା ଦେଖନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଇଏ ହେଲେ ଶୁଣନ୍ତୁ ଆଜ୍ଞା, ଇଏ ନିଶ୍ଚିନ୍ତ ଭାବରେ ହେବେ, ନିଶ୍ଚିନ୍ତ ଭାବରେ ହେବେ। ଯଦି ଆଜି 33, ଶୁଣନ୍ତୁ, 33% ବାହାରେ 50% କରିଛନ୍ତି, ଯେଉଁ ଲୋକ ଆସିଛନ୍ତି ପଞ୍ଚାୟତରେ, ଆମେ ଭଳି ଲୋକ ମଧ୍ୟ ଅଛନ୍ତି, ସଶକ୍ତ ହେଇଛନ୍ତି, କାମ କରୁଛନ୍ତି।
33% ବାହାରେ ଯୋଉମାନେ ରହିଲେ। ହୁଁ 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 ହୁଁ
ଆଣିବାନି ତ କାମ କରିବେନି। ଆଉ ଆମେ ଯଦି କହିବା ଯେଉଁ କଥାକୁ ନେଇକି ଏତେ ଆଲୋଚନା, ଆମେ ଯଦି କହିବା ଖାଲି ଘରେ ବସି ରାନ୍ଧୁଥାଉ, ତାହେଲେ ସେ ଖାଲି ଘରେ ବସି ରାନ୍ଧିବ। ଉଜାଲା କଥା ଦେଲେ, ଉଜାଲା କଥା କହିଲେ, ଆମ ଭଳି କିଛି ଲୋକ ଉଜାଲା ଛାଡ଼ିଛନ୍ତି ବୋଲି ଆପଣ ଦେଇଛନ୍ତି।
ହୁଁ
ଯେଉଁ ଉଜାଲା କଥା କହୁଛନ୍ତି ଆଜ୍ଞା, ଟିକେ ଯାଆନ୍ତୁ ନା, ପଚାରିବେ ମା ମାଉସୀ ମାନଙ୍କୁ, ଉଜାଲା 800 ଟଙ୍କା ଆପଣ ଗ୍ୟାସ୍ ବଢ଼େଇଛନ୍ତି, ସେମାନେ ଖୁସି ଅଛନ୍ତି ନା ନାହାନ୍ତି?
ହୁଁ
ଆପଣ ପାର୍ଟି ଅଫିସରେ ବସିକି ଆପଣଙ୍କର ମନ କି ବାତ ଶୁଣୁଛନ୍ତି, ଟିକେ ପେଟ୍ରୋଲ ପମ୍ପକୁ ଯାଆନ୍ତୁ ନା, ଲୋକଙ୍କର ମନ କି ବାତ ଶୁଣିବେ। ଇଏ ସବୁ ଯୋଉ କଥା ନାହିଁ, ହାତୀ କା ଦିଖାନେ କା ଦାନ୍ତ और ଖାନେ କା ଦାନ୍ତ।
ହୁଁ ହୁଁ
ଆଉ ଯୋଉ ମହିଳା ଟ୍ୱିଟ୍ କରୁଛନ୍ତି, ସେ ମହିଳା ନିଜେ ପରା ମହିଳାଙ୍କୁ ସମ୍ମାନ ଦିଅନ୍ତିନି, ବେଶ୍ୟାବୃତ୍ତି କରୁଥିବା କଥା କହୁଥିଲେ। ପାଗଲ କି ନା କହେ, ଛାଗଲ କି ନା ଖାଏ। ଆଜ୍ଞା, ଇଏ ପରା କହୁଥିଲେ।
ପୁରୀଟା କଲିକତାରେ, ତମେ ଆଙ୍କ କଥାକୁ ନେଇକି ଆଲୋଚନା କରିବା ବି ବ୍ୟର୍ଥ।
ନାଇଁ, ନିଶ୍ଚିତ ଭାବରେ ଇଏ ଗୋଟେ ନୁହେଁ ଯେତେବେଳେ ମହିଳାଙ୍କର ଆମେ ମୁଁ ପୁଣି ଥରେ ସେଇ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ଧନ୍ୟବାଦ ତ ଦେବି, ସମୟ ନାହିଁ, କାରଣ ଆହୁରି ନାଇଁ, ହଁ, ସମୟ ହେଇଯାଇଛି ଆଜ୍ଞା।
ସରିଗଲା କି?
କାରଣ ମହିଳା ସଶକ୍ତିକରଣର କଥାକୁ ଆମେ କେତେ ପ୍ରକୃତରେ ଗୁରୁତ୍ୱ ଦେଉଛେ? କାରଣ ମହିଳାଙ୍କୁ କେବଳ 33% ଯଦି ଆମେ ସଂରକ୍ଷଣ ହିସାବରେ ପଠେଇଦେଲେ, ବାକି ଯେଉଁମାନେ ରହିଲେ ସେମାନେ ପ୍ରକୃତରେ କେତେ ସଶକ୍ତ ହେଇପାରିବେ?
ବନ୍ଦ କରିଦିଅ।
ଏକୁ ନେଇକି କେତେ ଗୁରୁତ୍ୱ ଦେଉଛନ୍ତି ସବୁ ଦଳ, ଏକୁ ନେଇକି ବର୍ତ୍ତମାନ ଆଜିର ଥିଲା।
ମହିଳା ସୁରକ୍ଷା ଏଇଥିରୁ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବି ମନୋଜ ମହାପାତ୍ର, ସୁଲତା ମ୍ୟାଡାମ ଏବଂ ବିରଞ୍ଚି ନାରାୟଣ ତ୍ରିପାଠୀ। ରବି ଦାସ ମଧ୍ୟ ଆମ ସହିତ ଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।